ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ଆପଣଙ୍କୁ ସ୍ୱାଗତ।
କାହିଁ କହିଲ ମୁଁ କାହିଁକି ଆଉଥିଲି ଏଠିକି? ଛି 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 ଛି, ଝିଅ ଝିଅ, ତୁ ଏଠି କ'ଣ କରୁଛୁ?
ମାଉସୀ, କୁଆଡ଼େ ଯାଉଛ? କୁଆଡ଼େ?
କୁଆଡ଼େ ଯାଉଛି କଣ? ମୁଁ ଏଠି କାହିଁକି ଆଉଥିଲି ବା ଭାବୁଛି। ମୁଁ ନ ଆଇଥିଲେ ଭଲ ହେଇଥାନ୍ତା, ଘରେ ଥିଲେ ମୋର ଭଲ ହେଇଥାନ୍ତା। ମୁଁ ଏଠି କାହିଁକି ଆଇଛି କେଜାଣି?
ମୁଁ ତ ଏଇଠି ମୋ କାମ କରୁଛି, ତମକୁ ଏଠି କିଏ ଡାକିଛନ୍ତି ନା କଣ?
ଡାକିଛନ୍ତି କଣ? ଡାକି ଦେଇକି ଏଠି କିଛି ନାହିଁ ବା, ମୁଁ ଭୁଲ କରିଦେନି ଆଗେ। ତୁ କାହିଁକି ଆଇଛୁ କନ୍ୟା ଏଠିକି ଝିଅ ତୁ?
ମୁଁ ତ ଏଇଟା ତ ମୋ ମଞ୍ଚଟା, ତମେ ଏଠି କାହିଁକି ଆସିଛ?
କେଜାଣି ମୁଁ କାହିଁକି ଆଇଛି, ମୁଁ କାହିଁକି ଆଇଥିଲି ଭାବୁଛି।
ତମେ ଯାଅ। ତମେ ଯାଅ, ଯାଅ।
ନ ଆଇଥିଲେ ଭଲ ହେଇଥାନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ବହୁତ ବହୁତ
ମାଉସୀ, ମାଉସୀ, ଓ ମାଉସୀ।
ଭାଇ, ଆପଣ ପୁଣି କିଏ?
ଏ ମାଉସୀ ଯୋଉ ଜଣେ ଆସିଥିଲେ କୁଆଡେ ଗଲା? ମୁଁ ସେଇଗଲା।
ଯାଇଛନ୍ତି, ଆପଣ ସେଇପଟେ ଗଲେ, ଯାଆନ୍ତୁ।
ଏଇପଟେ ସାଇଡରେ?
ହଁ, ଏଇପଟେ।
ମାଉସୀ, ଓ ମାଉସୀ।
ଦର୍ଶକ ବନ୍ଧୁ, କିଛି ବି କହିବା ପୂର୍ବରୁ ମୁଁ ଟିକେ ଚାରିଆଡ଼େ ଆଖି ପକେଇ ଦିଏ, ଆଉ କିଏ ଆସୁଛନ୍ତି ନା ନାହିଁ। ନା ଏପଟେ କେହି ନାହାନ୍ତି, ନା ଏପଟେ ବି କେହି ନାହାନ୍ତି। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବା। ଆସନ୍ତୁ ଆରମ୍ଭ କରିବା ରବିବାରର ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରେଟ୍ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. କଳାକାରମାନଙ୍କ ସହିତ ମଧ୍ୟ ଆମର ବିଶିଷ୍ଟ ଅତିଥି ପ୍ରସ୍ତୁତ ଅଛନ୍ତି, ଆଉ ସିଏ ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣାଶୁଣା ଯୁବନେତା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ମହୋଦୟ। ନମସ୍କାର ସାର୍, ଆଜି ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ କାର୍ଯ୍ୟକ୍ରମ ଗୋଟେ ବ୍ୟଙ୍ଗ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ। କିନ୍ତୁ ତା ଭିତରେ ସତ୍ତା ଆଉ ଜନତାଙ୍କୁ ସଚେତନ କରିବା ପାଇଁ, ସତର୍କ ଏବଂ ସଜାଗ କରିବା ପାଇଁ ଅହରହ ଉଦ୍ୟମ ରାଜ୍ୟରେ କରୁଛି ଏବଂ ଏ କାର୍ଯ୍ୟକ୍ରମ ଗୋଟେ ସାମାଜିକ ପରିବର୍ତ୍ତନ ଆଣିବା ସହିତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ମଧ୍ୟ କାର୍ଯ୍ୟ କରୁଛି।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ସାର୍ଙ୍କ ଠାରୁ ଅନେକ ଗୁଡ଼ିଏ ଉତ୍ସାହଜନକ କଥା ଆମକୁ ଶୁଣିବାକୁ ମିଳିଛି। ଆମେ ବର୍ତ୍ତମାନ ବହୁତ ଖୁସି, ଆଉ ଆରମ୍ଭ କରିବା ସେଇ ଖୁସି ସହିତ ଆଜିର ପ୍ରଥମ ଅଭିନୟ, ପ୍ରଥମ ପରିବେଷଣ। ଯେତେବେଳେ ଗୋଟେ ସଭା ସମିତି ହୁଏ, ଆପଣ ତ ଅନେକ ଗୁଡ଼ିଏ ସଭା ଆଟେଣ୍ଡ କରିଥିବେ, କିଛି ନହେଲେ ଟେଲିଭିଜନ ପର୍ଦ୍ଦାରେ ଦେଖିଥିବେ, ସେଇଠି ଆମର ମିଡ଼ିଆର ଭାଇ ବନ୍ଧୁମାନେ ନିଶ୍ଚୟ ଯାଇକି ପହଞ୍ଚନ୍ତି, କାହିଁକିନା ମିଡ଼ିଆର ବନ୍ଧୁ ନ ପହଞ୍ଚିଲେ ସଭାଟା ଆଜ୍ଞା ସମ୍ପୂର୍ଣ୍ଣ ଲାଗିବନି। ଏଇଠି ମଧ୍ୟ ଗୋଟେ ସଭା ଚାଲିଛି, ସେଇଠି ପ୍ରେସ୍ର ଜଣେ ଭାଇ ପହଞ୍ଚିଛନ୍ତି, ତାଙ୍କ ହାବୁଡ଼ରେ କିଏ ପଡ଼ୁଛନ୍ତି ଆଉ ସିଏ ତାଙ୍କ ସହିତ କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି, ଆସନ୍ତୁ ଦେଖିବା ଆମର ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ଆମ ମଞ୍ଚର ଡିଏସ୍ପି ମାନେ ଦେବବ୍ରତ, ସତ୍ୟ ଏବଂ ପ୍ରିୟଙ୍କା ଟୁଗେଦର ଅନ୍ the stage.
ଦର୍ଶକ ବନ୍ଧୁ, ଆପଣଙ୍କୁ ଖୁଲାସା ଟିଭିକୁ ସ୍ୱାଗତ। ବର୍ତ୍ତମାନ ଚାଲିଛି 5ଟି ସଚିବଙ୍କ ସଭା, ଆଉ ସଭାରେ ଦଳେ ଦେଖୁଛନ୍ତି ହେଲିକପ୍ଟର, ଆଉ ଦଳେ ଭାଷଣ ଶୁଣିବାକୁ ଅଛନ୍ତି ତତ୍ପର। ତେବେ ଜାଣିବା ଆସନ୍ତୁ ମାଉସୀ ମଉସା ମାନଙ୍କର ପ୍ରତିକ୍ରିୟା।
ନ ଆଇଥାନ୍ତେ ଭଲ ହେଇଥାନ୍ତା। ଏଠିକି ଡାକିକି ନେଇ ଆଇଲେ, କିଛି କୁଆଡ଼େ ନାହିଁ। କି ସଭା କରୁଛନ୍ତି ଲୋ? ପାଣି ବୋତଲଟେ ତୁମେ ଭିତରକୁ ଛାଡ଼ିବ ନାହିଁ, କି ସଭା କରୁଛ ତୁମେ? ମୋ ଝୋଲା ବାହାର କରିସାରିଲେଣି ଲୋ ମାଲା। ଇଏ ସତୁରା, ଇଏ ସତୁରା ନାଇଁ, ତୁ ଖାଲି ଆଣି ଏଠିକି ଡାକି ଆଣିଛୁ ମତେ, କିଛି ନାହିଁ, କିଛି ବୁଝାମଣା ନାହିଁ ସତୁରା।
ଏ ମାଉସୀ।
ଆଇଲା ଲୋ, ଆଇଲା।
ତୁ ଏଠି କଣ କରୁଛୁ ଭାଇ?
କଣ?
ନା, ଏଠି କଣ କରୁଛୁ? ଆରେ ଆମ ବିକାଶ ପୁରୁଷ ସାରେ ବିକାଶର ମଞ୍ଜି ବୁଣୁଛନ୍ତି, ସେଠି ବସିକି ନ ଶୁଣିବା ବଦଳରେ ଏଠି କଣଟା ତୁ କରୁଛୁ ମତେ କହିଲୁ? କାହିଁ ଘର ଘର ହଉଛୁ? କଣ ପାଇଁ ଡାକିଦେଲୁ ମତେ କହିଲୁ?
ଭୁଆଁ ନଣ୍ଡା, ତ ଟିକେ ସରମ ନାହିଁ? ଡାକି ଆଣୁଛୁ, କିଛି ବ୍ୟବସ୍ଥା କରିଛୁ? ବସିବା ପାଇଁ ଜାଗା ରଖିଛୁ ଏଠି? ଡାକି ଆଣୁଛୁ କଣ ପାଇଁ କହନି? ତୋ ମୁଣ୍ଡ ଉପରେ ଯାଇକି ବସିବି। ଭଦୁଆ ମାସ ଖରାରେ ମୋ ନାତୁଣୀ ଗୋଟେ କଳା ଓଢ଼ଣୀ ଦେଇଥିଲା, କହିଲା, ଠାକୁମା ନେଇଯା, ଘୋଡ଼େଇ ହେଇକି ବସିବୁ, ଖରା ହଉଛି ମୁଣ୍ଡ ବୁଲେଇବ। ଏ ଓଢ଼ଣୀଟାକୁ ତମେ ନେଇଗଲ, ଏମିତି ତମେ ନଉଛ? ତମେ କଳା।
କଣ କହିବୁ କହନି?
ମାଉସୀ, ଓଢ଼ଣୀ ଆପଣଙ୍କର କିଏ ନେଲା?
କିଏ କିଏ ଜାଣି ନେଇଗଲେ ତ ଛଡେଇକି ମୋଠୁ।
ଦର୍ଶକ ବନ୍ଧୁ, ଏଇଟା ହିଁ ବ୍ରେକିଂ ନ୍ୟୁଜ୍। ହଜି ଯାଉଛି ମାଉସୀର ଓଢ଼ଣୀ। କଳା ଓଢ଼ଣୀକୁ କିଏ ନେଲା, କାହିଁକି ନେଲା, ଜାଣିବା ମାଉସୀଙ୍କ ଠାରୁ।
କେଜାଣି କାହିଁକି ନେଲା, ମୁଁ କଣ ଜାଣିଛି?
ତମେ କାହିଁ ତା ଭିତରେ ଷଣ୍ଢ ପୁରଉଛ କିରେ? ମାଉସୀର କଳା ଓଢ଼ଣୀ ଚୋରି ହେଇଛି, ସେ କଥା ମୁଁ ବୁଝିବି। ତୁ ହରେ, ତତେ ମାଉସୀ ମୁଁ ବାରମ୍ବାର କେତେ ଥର କହିଛି, ଆମ ବିକାଶ ପୁରୁଷ ସାରଙ୍କର ସଭାରେ କଳା ଜିନିଷ ଆଲାଉ ନାହିଁ। ତତେ କେତେ ଥର କହିବି? ଏବେ ସବୁଜ ଓଢ଼ଣୀ ଗୋଟା ପକେଇକି ଯଦି ମୁଣ୍ଡରେ ଆସିଲୁନୁ, ଅସୁବିଧା କଣ ହଉଥିଲା? କଳା ଓଢ଼ଣୀ କାହିଁ ନେଇକି ଆସିଥିଲୁ?
ଏ ମୋ ନାତୁଣୀଟା ଯାଉଛି ନା, ତମ କଥାରେ କଣ?
ଦର୍ଶକ ବନ୍ଧୁ, ମାଉସୀ କାହିଁକି ଆସିଥିଲେ, କୋଉଠିକି ଆସିଥିଲେ, ଆସନ୍ତୁ ଜାଣିବା।
ହଁ।
ମାଉସୀ, ଆପଣ କୋଉଠିକି ଆସିଥିଲେ?
କୁହ। ମୁଁ ବା ଏଇ ଆମ ସରପଞ୍ଚ ସତୁରା ଡାକିକି ନେଇକି ଆଇଛି ସଭାକୁ। ଏ ଯୋଉ କଣ ଲୋ ତାଙ୍କ ନାଁ କଣ ଲୋ, ଏ ଯୋଉ ଚୁମକି ପାଣ୍ଡେ।
ଚୁମକି ପାଣ୍ଡେ?
କେତେ ଥର ମନା କରିବି, କେତେ ଥର ମନା କରିବି, ଚୁନକି ପାଣ୍ଡେ କଣ ଚୁନକି ପାଣ୍ଡେ? ଏବେ ବାଟରେ ଆସିଲା ବେଳେ ଗାଡ଼ିରେ ବାରମ୍ବାର କହିକି ଆସିଲି, ଆମର 5T ସଚିବ ପାଣ୍ଡିଆନ ସାରଙ୍କ କଥା କହିବୁ, ପାଣ୍ଡିଆନ ସାର ବୋଲି କହିବୁ। ତୁ ଚୁନକି ପାଣ୍ଡେ କଣ କହୁଛୁ ଭାଇ?
ହଁ, ସେଇ ଯୋଉ ପାଣ୍ଡ ଆଇଥିଲେ।
ଦର୍ଶକ ବନ୍ଧୁ, ମାଉସୀ କହିଲେଣି ପାଣ୍ଡ ସଭାକୁ ଆସିଥିଲେ।
ତମେ କାହିଁ ସେ ବୁମଟାକୁ ୟାର ଆଗକୁ ଖାଲି ବଢେଇ ପକଉଛ? କଣ ପାଣ୍ଡକୁ ସଭାକୁ ଆସିଥିଲେ? ମାଉସୀ, କହୁନୁ, ଯୋଉଟା କହିଥିଲି ସେଟା କହୁନୁ।
ଇଲୋ, ଏଇ ଯୋଉ ପାଣ୍ଡ୍ରିଙ୍କ ସଭାକୁ ଆଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାଉସୀଙ୍କ ମୁହଁରେ ପଶୁ ନାହିଁ ସିଏ କାହା ସଭାକୁ ଆସିଥିଲେ, କ'ଣ କରିଥିଲେ। ଏଇଟା ହିଁ ସମସ୍ତଙ୍କ ପାଇଁ ବ୍ରେକିଂ ନ୍ୟୁଜ୍। ଦେଖନ୍ତୁ ମାଉସୀ ପୁଣି କ'ଣ କ'ଣ କହୁଛନ୍ତି। ମାଉସୀ, ଆପଣ କାହା ସଭାକୁ ଆସିଥିଲେ, ଠିକରେ କୁହନ୍ତୁ।
ମତେ ପଚାରୁନ, ଯାହା ପଚାରିବା କଥା ମତେ ପଚାରୁନ। ତମେ ମାଉସୀ ଭାଇ କଣ ପଚାରୁଛ?
ତମେ କାହିଁକି ଷଣ୍ଢ ପୁରଉଛ ମଝିରେ?
ନାଇଁ, ତମେ ମତେ ପଚାରୁନ।
ନା, ମୁଁ ମାଉସୀର ପ୍ରତିକ୍ରିୟା ନେଉଛି ଜଣେ ସାମ୍ବାଦିକ ହିସାବରେ, ତମେ କାହିଁ ଷଣ୍ଢ ପୁରଉଛ?
ମୁଁ ପୁରା ମାଉସୀକୁ ନେଇକି ଆସିଛି, କଣ ପଚାରିବା କଥା? ଆରେ।
ମାଉସୀ, କାହା ସଭାକୁ ଆସିଥିଲେ ଆପଣ ସିଧା କୁହନ୍ତୁ ଆମ ଦର୍ଶକ।
ଯୋଉ ମୁଁ ଆଇଛି ପାଣ୍ଡବଙ୍କ ସଭାକୁ, ପାଣ୍ଡବ।
ତେରିକା, ପାଣ୍ଡବଙ୍କ ସଭା ଏଇଟା ନୁହଁ ମାଉସୀ, ବାରମ୍ବାର କହିଲି, ଏଇଟା ପାଣ୍ଡବଙ୍କ ସଭା ନୁହଁ କି କୌରବଙ୍କ ସଭା ନୁହଁ କି ଏଇଟା କୁରୁକ୍ଷେତ୍ର ପଡ଼ିଆ ନୁହଁ, ଏଇଟା ହଉଛି ଆମ ଗାଁ ପଡ଼ିଆ। 100 ଥର ବୁଝେଇକି ଆଣିଲି। ଇଏ ଶୁଣ, ଆରେ ତତେ କେତେଥର ମାନେ ସେ କ୍ୟାମେରାଟା କାହିଁ ସରିଗଲୁ? କଣ ସେଟା କଣ ତମେ ବୁମଟା ବୁମଟା ବୁଢ ତଳୁ। ପାଣ୍ଡବଙ୍କ ସଭା ନୁହଁ, ଏଇଟା ହେଲା 5T ସଚିବ ଆମ ପାଣ୍ଡିଆନ ସାରଙ୍କ ସଭାକୁ ଆସିଥିଲେ। ମାଉସୀ ବୟସ୍କ ଲୋକ ଜାଣିପାରୁନି, ସେଇଟା ହଉଛି କଥା ଆଉ କଣ।
ଦର୍ଶକ ବନ୍ଧୁ, ମାଉସୀ ଆସିଛନ୍ତି ସଚିବଙ୍କ ସଭାକୁ, କିନ୍ତୁ ମୁହଁରେ ପଶୁନାହିଁ ସେ ଶବ୍ଦ। କେତେବେଳେ କହୁଛନ୍ତି ପାଣ୍ଡ୍ରି, କେତେବେଳେ କହୁଛନ୍ତି ପାଣ୍ଡୁ, କେତେବେଳେ କହୁଛନ୍ତି ପାଣ୍ଡବ, କେତେବେଳେ କହୁଛନ୍ତି ଚମକି ପାଣ୍ଡେ। ଏଇଟା ହିଁ ହେଉଛି ବ୍ରେକିଂ ନ୍ୟୁଜ୍। ଯେଉଁ ସଭାକୁ ଆସୁଛନ୍ତି ସେ ଲୋକର ନାଁ ବି ପଶୁନାହିଁ ପାଟିରେ। କାହିଁକି ପଶୁନି ନା ତାଙ୍କ ପାଟିରେ ପଶିବାକୁ କଷ୍ଟ ହଉଛି, ଜାଣିବା ମାଉସୀଙ୍କ ଠାରୁ।
ମାଉସୀଙ୍କ ଠାରୁ ନୁହଁ, ଇଆଡ଼େ ଜାଣିବା। ତମକୁ ବାରମ୍ବାର କହିଲି ଇଆଡ଼େ ପଶିବନି। ମାଉସୀ ମୋ ଲୋକ, ମୁଁ ଆଣିଛି, ତାଙ୍କୁ ପଚାରିବି ମୁଁ। ତମର କ'ଣ ପଚାରିବାର ଅଛି ମତେ ପଚାର। ମାଉସୀଙ୍କୁ ପଚାରିଦବା କ'ଣ? ମାଉସୀଙ୍କୁ ପଚାରିଦବ, ଜାଣିନା ଘରେ ପଚାରିବ, ଏତିକି କାହିଁ ପଚାରିବାକୁ ପଳେଇ ଆଇଲ? ନା ମାଉସୀଙ୍କୁ ପଚାର। ମାଉସୀ, ତୋତେ ବାରମ୍ବାର କହିଦେଲି ତୁ କିଛି କହିବୁନି ବୋଲି, ତୁ କାହିଁ ଏମିତି ଫଟେଇକି କହୁଛୁ ସବୁ କଥା? ସେ ବାରମ୍ବାର ଦେଖୁଛୁ, ସେ କିନ୍ତୁ ହଉଛନ୍ତି ଦେଖୁଛୁ।
ଏଇ ଅନେଇଲୁ, ମତେ ଜମା ସିଆଡୁ ତେଣୁ କଥା ଜମା କହନା। କହିଦେଇକି ନେଇ ଆଇଲୁ, ମାଉସୀ ମଟନ ଭାତ ଗୋଟେ ଖାଇବୁ ଚାଲେ, ଡାକି ଆଣିଲୁ ତ ମଟନ ଭାତ ନା କହିକି ବିସ୍କୁଟ ଖଣ୍ଡ ଦେଇଦେଇ କୁଆଡେ ଯାଇଛୁ?
ଅಯ್ୟୋ, ତମେ ମାଉସୀକୁ ମଟନ ଦବ କହିକି ଆଣିକି ମଟନ ଦେଇନ?
ଓହୋ, ବୁମଟା ତଳକୁ ରଖ। ଆରେ ମଟନ ଆମେ ଦବୁ ବୋଲି କହିଥିଲୁ, ଆମେ ଦେଇନୁ। ଆମେ ମଟନ ଦବୁ କି ନ ଦବୁ ସେଟା ଆମେ ଜାଣିବୁ, ତମର ସେଥିରେ ଷଣ୍ଢ ପୁରିଆ କ'ଣ ଦରକାର ମତେ କହିଲ?
ଏଇଠି ହିଁ ରହିଛି ରହସ୍ୟ। ଦର୍ଶକ ବନ୍ଧୁ, ମାଉସୀକୁ ଡାକି ଆଣିଥିଲେ ମଟନ ଭାତ ଦେବେ ବୋଲି କହି ଧରେଇ ଦେଇଛନ୍ତି ତାଙ୍କ ହାତରେ ବିସ୍କୁଟ। ଏଇଟା ହିଁ ରାଜନୀତିର ରଙ୍ଗ। ପ୍ରତିଶ୍ରୁତି ମିଳୁଛି ମଟନ ଭାତର, ପ୍ରକୃତରେ ମିଳୁଛି 5 ଟଙ୍କିଆ ବିସ୍କୁଟ।
5 ଟଙ୍କିଆ।
କେହି ଆସୁନାହାନ୍ତି ସଭାକୁ ନିଜ ଇଚ୍ଛାରେ, ତାଙ୍କୁ 200 ଟଙ୍କା ଦେଇ ଅଣା ହଉଛି ପିକଅପ୍ ଭ୍ୟାନରେ।
ବେଶୀ କଥା କହୁଛ ତମେ ରେ। କ'ଣ ପିକଅପ୍ ଭ୍ୟାନରେ 200 ଟଙ୍କା ଦେଇକି ଆଣୁଛୁ କିରେ? ପିକଅପ୍ ଭ୍ୟାନରେ ଆଣିଲୁ କି ଟ୍ରାକ୍ଟରରେ ଆଣିଲୁ କି 407ରେ ଆଣିଲୁ କି ଆମେ ଶଗଡ଼ ଗାଡ଼ି ଆଣିଲୁ, ତମର ସେଥିରୁ କ'ଣ ଗଲା? ତମର ସେଥିରୁ କ'ଣ ଗଲା? ତୋତେ ମନା କଲି ସେ କ୍ୟାମେରାଟା, କାହିଁ ସେ କ୍ୟାମେରାଟା ଲଗାଉଛୁ? ତ ବୁମ୍ ବୁମ୍ ବାଡ଼େଇ ଭାଙ୍ଗି
ବାବା, କାହିଁକି ସେ କାହିଁ କ୍ୟାମେରା ବନ୍ଦ କର? ଜମା କ୍ୟାମେରା ବନ୍ଦ କରିବନି, ମୋ ଉପରେ ରଖ କ୍ୟାମେରା। କ'ଣ ସେ କ୍ୟାମେରା ବନ୍ଦ କର? ତୁ ତ ଚିକିମିକିଆ କଥା ବନ୍ଦ କର। ବାପା, ଟିକେ ଇଆଡ଼େ ଆଇଲ ନା, ତମେ ଏଇଟାକୁ ଦିଅ ମାଇକି। କହିଦେଲୁ କ'ଣ ନା, ଆସ ସଭାକୁ ଆସ, ଆମ ମୁଖିଆ ଆସିବେ, ସଭାକୁ ଯଦି ନ ଯିବ ତାହେଲେ ତମ ଗ୍ରୁପକୁ ଟଙ୍କା ମିଳିବ ନାହିଁ। କହିଦେଲୁ ତ, ମୁଁ ସଭାକୁ ଦୌଡ଼ି ଦୌଡ଼ିକି ଆଇଲି, ଗାଁ ମାଇପେକୁ ନେଇକି ଆଇନି। କ'ଣ ଏଇ ଅନେଇଲୁ, ଆମ ମୁଖିଆ କାହାନ୍ତି? ଆମ ମୁଖିଆ କାହାନ୍ତି? ଇଏ କ'ଣ କହୁଛନ୍ତି ମୁଁ ତ କିଛି ବୁଝି ପାରୁନାହିଁ। ଆମ ମୁଖିଆ ତ କେଡ଼େ ସୁନ୍ଦର କଥା କହନ୍ତି। ଶୁଣୁଛ ନା? ଆମ ମୋ ଉପରେ ଅଛି ନା କ୍ୟାମେରା? କ'ଣ କ୍ୟାମେରା ଅଛି ନା?
ଏ ମାଉସୀ, କଣ ବୁମ୍ ଫୁମ୍ ଧରି କଣ ତାଙ୍କର ଛଡ଼େଇ ତୁ କଥାବାର୍ତ୍ତା କରିବାକୁ?
ଆଉ କଣ ମତେ ପଚାରିଲେ?
କଣ ବୁଝିପାରୁନୁ, କଣ ବୁଝିପାରୁନୁ ସାରଙ୍କ କଥା? ଆଁ? ମୁଖିଆ ତାଙ୍କୁ ପଠେଇଛନ୍ତି, ସେ ସେଇ ଅନୁସାରେ କଥାବାର୍ତ୍ତା କରୁଛନ୍ତି। କଣ ତାଙ୍କ କଥା ବୁଝିପାରୁନୁ? ଆରେ, ଯିଏ ହେଲିକପ୍ଟରରେ ବୁଲି ବୁଲିକି ସାରା ରାଜ୍ୟର ଲୋକଙ୍କ ସାରା କଥା ବୁଝୁଛନ୍ତି, ତାଙ୍କ କଥା ତୁ ବୁଝିପାରୁନୁ? ଆରେ, ଯାହାଙ୍କ କଥା ଶୁଣିବା ପାଇଁ କି ନେତା, ମନ୍ତ୍ରୀ, ଅଫିସର ମାନେ ମଞ୍ଚ ତଳେ ବସିକି ଶୁଣୁଛନ୍ତି, ଏମିତି ବୁଝୁଛନ୍ତି ବୋଲି କହୁଛି କଣ ନା ବୁଝିପାରୁନି।
ତୁ ଅନେଇଲୁ, ଜମା ସେ ରଙ୍ଗ ମୋ ସାଙ୍ଗରେ ଦେଖାଇବୁ ନାଇଁ କି ମତେ ସେମିତି ଚିକିଣେଇକି କଥା କହିବୁନି। ମୋ 200 ଟଙ୍କାଟା ଦେଲୁ, ମୁଁ ଏଠୁ ଯାଏ। ଦେନି ବାପା, ଦେ ଟଙ୍କା କାଢେ, ମୁଁ ଏଠୁ ଯାଏ। କିଛି ତ ହେଲା ନାହିଁ।
ତୋ ଟଙ୍କା ମୁଁ ଦେଇଦେବି ନା ମା, ତୋ ଟଙ୍କା ଦେଇଦେବି ତତେ। ଦୂର ଯା, ତତେ କେତେ ଥର କହିଛି, ତୁ କିଛି କହିବୁନି।
ଦେଖନି, ମତେ ଡାକି ଆଣିଲେ ଏଇଠିକି, ଡାକି ଆଣିଲେ, କହିଲେ ମଟନ ଭାତ ଖାଇବାକୁ ଦେବେ। ଭାତ ଗଣ୍ଡେ ଦେଲେନି କି କିଛି ଦେଲେନି, ପାଣି ଭିତରକୁ ଛାଡୁନାହାନ୍ତି। ଆଉ ଅପାସ ଭୋକ ଲାଗିଲାଣି, ଶୋଷ ଲାଗିଲାଣି, ଦେହ କଣ ହେଇଗଲାଣି, ମୁଣ୍ଡ ବୁଲେଇଲାଣି। ଡାକି ଦେଇଛନ୍ତି, କିଛି କରୁନାହାନ୍ତି। ଟଙ୍କା ବି ଦବ 200 କହିଲା, ଦଉନାହିଁ।
ଆରେ, ମୁଁ ଟଙ୍କା ଦେବି ତତେ, ତୁ ଚାଲ ଚାଲ।
ଦର୍ଶକ ବନ୍ଧୁ, ଇଏ ହେଉଛି ଅସଲ ଚିତ୍ର, ସଚିବଙ୍କ ସଭାକୁ ଆସିଥିବା ଲୋକମାନଙ୍କର ଅସଲ ଚିତ୍ର। ମାଉସୀ ଯାହା କହୁଛନ୍ତି ଏବଂ ଇଏ ସରପଞ୍ଚ ମହୋଦୟ ତାଙ୍କ ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ମୋ ପାଣି ବୋତଲ ଦେଲେ। ମୁଁ କେତେବେଳେ ଟିଭିରେ ବାହାରିବି, କେତେବେଳେ ମତେ ଟିକେ କହିଲ।
ସବୁ ଦେଖେଇବ।
ତୁ ଟିଭିରେ କେତେବେଳେ ବାହାରିବୁ, ତୁ ଚାଲ।
କଥା କହିବି।
ହଁ, ତୁ କଥା କହିବୁ, ତୁ ଚାଲ ଚାଲ ଚାଲ।
ଟିଭିରେ ମୁଁ କେତେବେଳେ ଆସିବି ମତେ
କହିଲ। କହିଲା କଥା କହିବି। ଯୋଉଠି ନେତା, ମନ୍ତ୍ରୀ, ଅଫିସର ମାନେ କଥା କହିପାରୁନାହାନ୍ତି, କହିଲା ମୁଁ କଥା କହିବି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାଉସୀର କଥା, ଦେଖୁଥିଲେ ଏଠିକାର ପରିସ୍ଥିତି। ଏଠି ମଞ୍ଚ ଉପରେ ଜନମଞ୍ଚ ନୁହେଁ, ଚାଲିଛି ଜଣମଞ୍ଚ। ଆଉ ମଞ୍ଚ ତଳେ ନେତାମାନେ ଜୀବନ ଦୋଛକିରେ ଆଶାର ଆଲୋକ ଖୋଜୁଛନ୍ତି। ଆଉ ସେପଟେ ସୌମ୍ୟ ବାବୁ ନିଜ ଘରର ଖୋଲା କଥା କରୁଛନ୍ତି। ଆଉ ମାଉସୀ ଭାବୁଛି ଆପଣ ଏକା ନୁହନ୍ତି। ତେବେ ଆପଣମାନେ ଦେଖୁଥାନ୍ତୁ ଏଠି ନେତା ଆଉ ସଚିବଙ୍କର ପଲିଟିକାଲ ସର୍କସ। କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ମୁଁ ରିପୋର୍ଟର ମାନସ, ଖୁଲାସା ଟିଭି।
ଖୁଲାସା ଟିଭି ତାହେଲେ ଏମିତି ଖୁଲାସା କରିଦେଇଛି। ମାଉସୀ, ପାଣି ଫାଣି ପିଇଲେ ତ? ହଁ, ଯାହା ହଉ, ସରପଞ୍ଚ ସବୁ କଥା ଯାଇକି ବୁଝିଲେ। କିନ୍ତୁ ଯୋଉ ଜାଗାରେ ବୁଝିବା କଥା ମାଉସୀଙ୍କର ମନଟା ସେଇଠି ଆଜ୍ଞା ଖୁସି ହେଲାନି। ଡକ୍ଟର ମହାନ୍ତି ଆମ ସହିତ ଅଛନ୍ତି, କ'ଣ କହିବେ ସାର୍?
ସେ ନାଁଟା କାହିଁକି ପ୍ରକୃତରେ ଲୋକଙ୍କ ଭିତରେ ପଶି ପାରୁନି, ଯାହା ମୁଁ ଭାବୁଛି କିଛି ଲୋକଙ୍କର ଓପିନିଅନରେ କି ସେ ତ ଏକରେ ଓଡ଼ିଆ ନାଁ ନୁହେଁ, ସେ ଓଡ଼ିଶା ବାହାରର ଲୋକ। ଦ୍ୱିତୀୟ କଥା ହେଲା କି ସେ ନିର୍ବାଚିତ ପ୍ରତିନିଧି ନୁହଁ କି ଜନତା ତାଙ୍କୁ କିଛି ସେଠି ବସେଇ ନାହାନ୍ତି ଏ ହେଲିକପ୍ଟର ମାଧ୍ୟମରେ ଏ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଲୋକଙ୍କ ଯେତେ ଚେଷ୍ଟା କଲେ ମଧ୍ୟ ଲୋକ ସେ ନାଁଟିକି ଠିକ୍ରେ ଉଚ୍ଚାରଣ କରିପାରୁନାହାନ୍ତି। ଏହା ଆମର ସବୁଠୁ ବଡ଼ ଦୁର୍ଭାଗ୍ୟ କି ଲୋକ ପ୍ରତିନିଧି କେଉଁଠି, ଜଣେ ସଚିବ ଆସିକି କ'ଣ କରୁଛନ୍ତି, ଆମେ ଦିନ ଦ୍ୱିପହରେ ଦେଖୁଛେ। ବହୁତ ଚମତ୍କାର ଅଭିନୟ ତିନି ଜଣଙ୍କର, ଦେବବ୍ରତ, ସତ୍ୟ ଏବଂ ପ୍ରିୟଙ୍କାଙ୍କର ଥିଲା। ଏ ଅଭିନୟ ପାଇଁ ଆପଣଙ୍କୁ ଶୁଭକାମନା।
ଦର୍ଶକ ବନ୍ଧୁ, ଗାତ ଖୋଳା ଚାଲିଛି। କାହା ପାଇଁ ଗାତ ଖୋଳୁଛନ୍ତି? ସେ ଗାତରେ ଆଉ ନିଜେ ପଡ଼ିଯିବେନି ତ? ଆଚ୍ଛା, ଗାତ ଖୋଳୁ ଖୋଳୁ ସେ ଜଣେ ସରକାରୀ କର୍ମଚାରୀଙ୍କ ନଜରରେ ବି ଆସିଯାଇଛନ୍ତି। ଘଟଣାଟା ପ୍ରକୃତରେ କୋଉ ଆଡ଼କୁ ଯାଉଛି, ଆସନ୍ତୁ ଏଇ ପରିବେଷଣ ମାଧ୍ୟମରେ ସବୁ କିଛି ଭଲ ଭାବରେ ଜାଣିବା। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର Sachikant and Ajay together on the stage.
ଇଏ ବେଳା ଖରାପ ବେଳକୁ ପିମ୍ପୁଡ଼ି କାମୁଡ଼ୁଛି ତାଳୁକୁ। ଆଉ ଆଗକୁ ଇଲେକ୍ସନଟା ଆସୁଛି, ଟିକେଟଟା ନିହାତି ଦରକାର। ହଉ ପଛେ ଯେତେ କଷ୍ଟ, କିନ୍ତୁ ଚେଷ୍ଟା କରିବାକୁ ପଡ଼ିବ। କଳେ ବଳେ କୌଶଳେ ମୋତେ ଟିକେଟଟା ହାତେଇବାର ଅଛି ନା। ରବେ, କିଏ ଏଇ ଟାଇମରେ ଗୋଟେ ଫୋନ କଲା? ହଁ କାଳୁ, କ'ଣ ମୁଁ କୋଉଠି ଅଛି ତୋତେ ଖୋଲିକିରି କହିବି ନା କ'ଣ? ଆରେ, ମୁଁ ମିଟିଂରେ ଅଛି। ହଁ, ମୁଁ ପରେ ଫୋନ୍ କରୁଛି, ମିଟିଂରୁ ଫ୍ରି ହେଲେ ଫୋନ୍ କରୁଛି। ରଖ ରଖ। ସତ କଥାଟା କହିଲେ ଆଉ ଇଜ୍ଜତ ରହିବ ନା?
ଏଗୁଡ଼ାକର ସାଧାରଣ ଜ୍ଞାନ ନାହିଁ, କାଣ୍ଡ ଜ୍ଞାନ ନାହିଁ ଦେଖୁଛି। ଆଉ ହରେ, ରାତି ପାହିଲେ ସଚିବ ଆସିବେ, କାମ ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରେସ କଲେନି। ଟିକେ ଏପଟ ସେପଟ ହେଲେ ଆମ ଚାକିରି ଚାଲିଯିବ। ଦେଖିଲ, ହେଲିପ୍ୟାଡ୍ କେତେବେଳୁ ତିଆରି ସରିଲାଣି, ଏପର୍ଯ୍ୟନ୍ତ ଟେଣ୍ଟ ପାଇଁ ଗାତ ଖୋଳା ହେଲାନି, ଏପର୍ଯ୍ୟନ୍ତ ବାଉଁଶଟିଏ ପୋତା ହେଲାନି। ତମେ 15 ସେକେଣ୍ଡରେ କରିଦେଇକି ବସିବ ଗେଟ୍ଟା, ସିଏ ଯଦି ଗୋଟେ 2 ମିନିଟ୍ ଭିତରେ ଲେଉଟି ପଡ଼ିଲା କ'ଣ ହବ? ଆଁ, ତମେ ଏମିତି ସବୁ କାମ କରୁଛ? ହେ ବାବୁ, କ'ଣ କରୁଛୁ ସେଠି କହିବୁଟି?
ଗାତ ଖୋଳୁଛି।
ଆଁ, ଗାତ ଖୋଳୁଛୁ? ଆରେ, ତୁ ଯଦି ଏମିତି ଗାତ ଖୋଳିବୁ ନୁହଁ, ଆମ ଚାକିରି ଜିଆଟା ଥୟ। ସଚିବ ଆସିକି ବୁଲିକି ପଳେଇବେ, ହେଲେ ତୋ ଗାତ ଖୋଳା ସରିବନି। ଦେଖୁଛି କୋଉ ଭଳିଆ ଲେବର ଆଣିକି ଲଗେଇ ହିନ୍ତି ଏମାନେ। ଏ ବାବୁ, ଏ।
ଆଜ୍ଞା।
ଆରେ, ତୋ କଣ୍ଟ୍ରାକ୍ଟର କିଏ କହିଲୁ? ଆରେ କଣ ତତେ ଶୁଭୁ ନେଇ ନା କଣ ଯାଏ?
ପଣ୍ଡାବାବୁ, ତମେ ବି ସତେ ମତେ ମୂଲିଆ ବୋଲି ଭାବିଲ ନାଇଁ?
ଆଜ୍ଞା। Sir, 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 sir.
Sir ବୋଲି ଚିହ୍ନିଲ, ସେଇଟା ବଡ଼ କଥା।
ଆଜ୍ଞା।
ହେଲେ ସାର୍ଙ୍କୁ ଏଠେଇ ଏଇ ଅବସ୍ଥାରେ ଦେଖିଛ ବୋଲି କାହାକୁ କହିବନି, ନହେଲେ ମୋ ନିଜ ଲୋକମାନେ ମତେ ବେଶୀ ଖରାପ ହେବେ।
ମୋ କହିବା କଥା ସାର୍, ଆପଣ ଦି ଦି ଥର ଷ୍ଟାଣ୍ଡିଂ MLA, ଏଥରକୁ ବର୍ତ୍ତମାନ ହାଟ୍ରିକି ପାରିଥାନ୍ତେ, କିନ୍ତୁ ଆପଣ ଏଭଳିଆ କଣ୍ଡିସନରେ ନିଜେ ମୂଲିଆ ମଜୁରିଆ ଭଳିଆ ଗାତ ଖୋଳୁଛନ୍ତି ଆଜ୍ଞା।
ଆରେ ମୂଲିଆ ମଜୁରିଆ କଣ?
ଆଜ୍ଞା।
ଦରକାର ପଡ଼ିଲେ ମୁଁ କ୍ରୀତଦାସ ହେଇଯିବି, ଦ୍ୱାରପାଳ ହେଇଯିବି, ଚାକର ବି ହେଇଯିବି। ଆଉ
ସାର୍, ଆପଣ କୋଉ ଲେବୁଲର ଲୋକ ଆଜ୍ଞା? ହଁ, ଆପଣଙ୍କ ହାତରେ ସଂଗଠନ ଅଛି, ଆପଣଙ୍କ ହାତରେ ଭୋଟ ଅଛି, ଆପଣ କୋଉ ଘରର ପିଲା କ'ଣ ହଉଛନ୍ତି? ଆପଣ ଶେଷରେ ଏମିତିଆ ଗାତ ଖୋଳିବେ, ଲୋକ ଆପଣଙ୍କୁ କ'ଣ ଭାବିବେ ସାର୍?
ଆରେ ଲୋକ ଭାବିଲେ ମୁଁ କଣ କରିବି? ମତେ ଗାତ ଖୋଳିବାର ଅଛି। ପଣ୍ଡାବାବୁ, ପରଦିନ ରାତି 10:30 11ଟା ଖଣ୍ଡେ ହବ, ମୁଁ ଏଇଠି ଗାତ ଖୋଳୁଛି।
ଆଜ୍ଞା ଆଜ୍ଞା
ଆମରି ଦଳର ପଞ୍ଝାଇ ଟୋକା ମୁଁ ହେଲିପ୍ୟାଡ ଖୋଳି ଦଉଛି ବୋଲି ମତେ ଗୋଡେଇଲେ ଅନ୍ଧାରିଆକିରି। ଆଉ ମୁଁ ତ ତାଙ୍କୁ ମୁହଁ ଦେଖେଇ ପାରିବିନି।
ନା, ନା।
ନଙ୍ଗଳା ମୁଙ୍ଗଳା ହେଇକି ଧାଇଁଲି ସେ ଆମ ବାରିପଟ ବଗିଚା ଦେଇକିରି ଯାଇକି ବାରିରେ। ଆଉ କଣ କଷ୍ଟ କରିବାକୁ ପଡୁଛି ଭାବୁଛ ତମେ?
ଆଜ୍ଞା ଆଜ୍ଞା ସାରେ, ସାରେ, କଣ ସତରେ ମାନେ ରାଜନୀତି କରିବାକୁ ହେଲେ ଏତେ କଷ୍ଟ କରିବାକୁ ପଡେ?
ହଁ। ହଁ, କଷ୍ଟ କଲେ ନା କୃଷ୍ଣ ଦେଖିବ।
ଆଜ୍ଞା।
ଇଏ କି କଷ୍ଟ! ଆଉ ଗୋଟା ଗୋପନ କଥା କହୁଛି, ଇଆଡ଼େ ଶୁଣ।
କହୁନାହାନ୍ତି ଆଜ୍ଞା।
ଯୋଉଦିନ ସଚିବ ଆସିବେ, ସେଇଦିନ ଟୋଟାଲ ରୋଷେଇବାସଟା ମୋରି ଦାୟିତ୍ୱରେ ଅଛି।
ସତରେ ଆଜ୍ଞା?
ଯଦି ଡାଲି ଟିକେ ପାଣିଆ ହେଇଗଲା, ଆମ ଟିକଟଟା ପାଣିରେ ଭାସିଗଲା ବୋଲି ଜାଣ।
ସାର୍, ଆପଣ ଯୋଉ ମିଟିଂ ଆୟୋଜନ କରୁଛନ୍ତି, ଲୋକମାନଙ୍କୁ ମଟନ ଦବା କଥା କହିକିରି ଡାକୁଛନ୍ତି, ଦେଖିଲା ବେଳକୁ ପାଣିଆ ଡାଲି ଦଉଛନ୍ତି, ଏଥିରେ ଲୋକ କଣ ଆପଣଙ୍କୁ
ନା ନା ନା, ଇରେ ଆମ ଦଳରେ କିଛିଟା କୁଜି ନେତା ଅଛନ୍ତି, ସେଇ କର୍ମୀମାନଙ୍କୁ ମଟନ ଭାତ ଦିଆହବ ବୋଲି କହିକି ଡାକିକି ନେଇ ଆଉନ୍ତି, ଅଧିକା ଲୋକ ହେବେ ବୋଲି। ଆରେ ଏଠେଇ ଚିଙ୍ଗୁଡ଼ି ଡାଲମା ଲୋକଙ୍କୁ ଯୋଗେଇ ହଉନି, ତେମେ ଓଡ଼ିଆଙ୍କୁ ମଟନ ଭାତ ଯୋଗେଇକି ଦବ?
ସାରେ, ଆପଣ ଏତେ କଷ୍ଟ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଆପଣଙ୍କର ଟିକଟ ମିଳିବ ବୋଲି ଭରସା ଅଛି?
ନାଇଁ, ଭରସା ତ ନାହିଁ କିନ୍ତୁ ଆଶା ଅଛି।
ଆଜ୍ଞା,
ଆଉ ଆଶାକୁ ଧରିକି ତ ମଣିଷ ବଞ୍ଚିବା କଥା। ଆଉ
ହେଲେ ସାରେ, ଆପଣ ଯୋଉ ବଡ ସାରଙ୍କ ପାଇଁ ଗାତ ଖୋଳୁଛନ୍ତି, ଇଏ ସାରେ ଆପଣଙ୍କଠୁ ବଡ ନା ଆପଣ ତାଙ୍କଠୁ ବଡ?
ତମେ ବଡ ଜାଣି ଠେଲା ଭଳିଆ କଥାବାର୍ତ୍ତା କରୁଛ। ଆଉ ଇରେ ଇଏ ହଉଛି ରାଜନୀତି।
ଆଜ୍ଞା। ଆଜ୍ଞା।
ଯାହା ହାତରେ କ୍ଷମତା ସିଏ ସମସ୍ତିଙ୍କର ଭାଗ୍ୟ ବିଧାତା, ଆଉ ଯାହା ହାତରେ ପାୱାର ସେ ସମସ୍ତିକି କରିବ କିଅର।
କିନ୍ତୁ ସାରେ, ଲୋକ କିନ୍ତୁ କହୁଥିଲେ ଅଲଗା ପ୍ରକାର। ଲୋକ କହୁଥିଲେ ଆମେ ଭୋଟ ଦେଇକି ନେତା ବାଛିଛୁ, ନେତା ମାନେ କୁଆଡେ ଲୁଚିକି ରହୁଛନ୍ତି, ସିଏ କଣ ସଚିବଙ୍କ ମିଟିଂରେ ଟେଣ୍ଟ ଟାଣୁଛନ୍ତି, ମାନେ ଗାତ ଖୋଳୁଛନ୍ତି, ଆମେ କଣ ଏଇଥିପାଇଁ ଲୋକଙ୍କୁ ଭୋଟ ଦେଇଥିଲୁ? ଲୋକ କେତେ ଖରାପ ଭାବୁଛନ୍ତି କହିଲେ।
ଇଏ ପଣ୍ଡାବାବୁ, ଲୋକଙ୍କ ଭାବନାକୁ ନେଲେ କଣ ଆମେ ଚାଲିପାରିବା?
ଆଜ୍ଞା, ନାଇଁ।
ଇରେ ଯାହାକୁ ଖୁସି କଲେ ଟିକଟଟା ଆଗାମୀ ଇଲେକ୍ସନରେ ମିଳିବ, ମୁଁ ତାଙ୍କ କଥା ଭାବିବି ନା ଲୋକଙ୍କ କଥା ଭାବିବି ମତେ କହିଲ?
ଆଜ୍ଞା ଆଜ୍ଞା, ସାର୍, ଇଏ ବିରୋଧୀ ଦଳ ବାଲା ପରା ଲୋକଙ୍କୁ ଉସ୍କେଇ ଦଉଛନ୍ତି। ବିରୋଧୀ ଦଳଙ୍କର କହିବା କଥା, ଗଣତନ୍ତ୍ରରେ ନେତାମାନଙ୍କର ସର୍ବୋଚ୍ଚ ଆସନ ଅଛି, ଆଉ ଏମାନେ ଯାଇକି ଯୋଉ ସଚିବଙ୍କ ସଭାରେ ଯାଇକିରି ଟେଣ୍ଟ ଟାଣୁଛନ୍ତି, ଗାତ ଖୋଳୁଛନ୍ତି, ମାନେ ଇଏ ନିଜର ମୂଲ୍ୟ ହରଉଛନ୍ତି ବୋଲି ଲୋକମାନେ କହୁଛନ୍ତି। ଆଜ୍ଞା।
ପଣ୍ଡାବାବୁ, ତମେ ଗୋଟେ ଏକ୍ସପିରିଏନ୍ସ ଲୋକ, ତମେ ଇଏ ବିରୋଧୀ ଦଳିଆଙ୍କ କଥା ଶୁଣୁଛ, ତାଙ୍କର ଆଉ କଣ ଅଛି କହିଲ? ଇରେ ବିରୋଧୀ ଦଳିଆ ଭାରତର ସମ୍ବିଧାନ କଥା କହୁଛନ୍ତି, କିନ୍ତୁ ଆମ ଦଳର କିଛି ବିଧିବିଧାନ ଅଛି ନା ନାହିଁ? ଆମେ ଆମ ଦଳର ବିଧିବିଧାନ ମାନିବୁ ନା ଏଇ ବିରୋଧୀ ଦଳଙ୍କ କଥାରେ ସରକାର ଚାଲିଛି?
କିନ୍ତୁ ସାରେ, ଲୋକମାନଙ୍କ ମନରେ ଗୋଟେ ଅବଶୋଷ ରହିଯାଉଛି। ଆଉ ହଁ, ଯାହା କହିଲେ କଣ ହବ, ସେ ଅବଶୋଷଟା ରହିଯାଉଛି ଲୋକ।
କଣ ପୁଣି ଅବଶୋଷ? ପୁଣି କଣ ଅବଶୋଷ?
ଲୋକ କହିବା କଥା, ଆମ ଅଞ୍ଚଳର ବିଧାୟକ, ଆମ ଗାଁର ପୁଅ, ସିଏ ଆମ କଥା ସବୁ ଜାଣନ୍ତି, ହେଲେ ସିଏ କୁଆଡେ ଯାଉଛନ୍ତି, ମାନେ ମଞ୍ଚ ପଛପଟେ ଠିଆ ହଉଛନ୍ତି, ଏଠି ଆସିକିରି ସଚିବ ଆସିକିରି ସଭାରେ ଭାଷଣ ଦଉଛନ୍ତି, ସେମାନଙ୍କୁ ଫୁଲମାଳ ଦିଆହଉଛି, ତାଙ୍କୁ ବଦିଆ ହଉଛି, ହେଲେ ଆମ ନେତାମାନେ କୁଆଡେ ଭିତରେ ପଶିକିରି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏଗୁଡା କେଡ଼େ ଭଲ କଥା କହିଲେ?
ପଣ୍ଡାବାବୁ, ଏଇଟା ହଉଛି ରାଜନୀତିର ଗହନ କଥା।
ଆଜ୍ଞା, ହଁ ହଁ
ଯେଣେ ବରଷା ତେଣେ ଛତା।
ହେଲେ ସାରେ, ଆମର ସମୟବାବୁ କହୁଥିଲେ କାଳେ ଚନ୍ଦ୍ରଯାନ ପାଇଁ ଯେତିକି ଖର୍ଚ୍ଚ ହେଇଛି, ବର୍ତ୍ତମାନ ଇଏ ଆମ ସଚିବଙ୍କ ହେଲିକପ୍ଟର ଉଡ଼ାରେ ଅଭିଯୋଗ ଶୁଣାଣିରେ ସେତିକି ଖର୍ଚ୍ଚ ହେଇସାରିଲାଣି। ଏତେ ଖର୍ଚ୍ଚ କରିବାଟା କଣ ଠିକ?
ତେରିକା ତମେ ପଣ୍ଡାବାବୁ ବୁଝୁନ। ସମୟ ବାବୁଙ୍କୁ ତମେ ଏଇ କଥା ବୁଝେଇ ଦବ, ଯୋଉଠି ବିକାଶ ହବ ସେଠି ତ ଖର୍ଚ୍ଚ ହବ ନା, ଖର୍ଚ୍ଚକୁ ଡଳିଲେ କଣ ବିକାଶ ହେଇପାରିବ? ତେଣୁ ଖର୍ଚ୍ଚ ହବ ହବ।
ସାର୍, ଇଏ ଯୋଉ ସଚିବ ଉଡି ଉଡିକିରି ଅଭିଯୋଗ ଶୁଣିବେ ବୋଲି ଏତେ ଖର୍ଚ୍ଚ କରିଚାଲିଛନ୍ତି, ଆପଣ ସେଗୁଡାକ ଦେଖୁନାହାନ୍ତି।
କଣ?
କିନ୍ତୁ ଆପଣ ଟଙ୍କା 5000 ଖର୍ଚ୍ଚ କରିଦେଇଥିଲେ, 10,000 ଖର୍ଚ୍ଚ କରିଦେଇଥିଲେ, ମୂଲିଆ ଆସିକି ଗାତ ଖୋଳି ଦେଇକି ଯାଇଥାନ୍ତେ। ଆପଣଙ୍କ ଭଳିଆ ଲୋକର ଗାତ ଖୋଳିବା କଣ ନିହାତି ଦରକାର?
ଇଏ ପଣ୍ଡାବାବୁ।
ଆଜ୍ଞା।
ତମେ ବହୁତ ଭାଗ୍ୟବାନ ଲୋକ, 1999 ମହାବାତ୍ୟା ବେଳେ ଚାକିରିଟା ପାଇଯାଇଛ।
ଆଜ୍ଞା।
ଏବେ ତ ଆଉ ଚାକିରି ବାକିରି ନାହିଁ।
ନା ନା।
ଯୋଉମାନେ ପାଠଶାଠ ପଢିକିରି ଶିକ୍ଷିତ ବେକାର ବାହାରୁଛନ୍ତି, ସେମାନେ ସବୁ ଦାଦନ ଖଟିବାକୁ କିଏ ଗୁଜୁରାଟ ପଳଉଛି, କିଏ ସୁରାଟ ପଳଉଛି, କିଏ ଦିଲ୍ଲୀ ପଳଉଛି, ବାଙ୍ଗାଲୋର ପଳଉଛି।
ହଁ, ହଁ। ଆଜ୍ଞା, ଆଜ୍ଞା।
ତେଣୁ ସଚିବ ଯେତେବେଳେ କାଲି ଆସିକି ପହଞ୍ଚିବେ, ଇଏ ଟେଣ୍ଟ କାମ କଣ ଆଉ ଏମିତି ଥବ?
ନା ନା, ନିହାତି ହବା ଦରକାର।
ତେଣୁ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଗାତ ଖୋଳୁଛି। ଆଉ ତମେ ଆଉ ମତେ ଡିଷ୍ଟର୍ବ କରନି, ମୁଁ ଖୋଳୁଛି।
ଯେ ସାରେ, ମତେ ଗୋଟିଏ କଥା କହନ୍ତୁ ସତ, ଆପଣ ଇଏ ନିଜ ପାଇଁ ଖୋଳୁନାହାନ୍ତି ତ ଗାତ?
ହଁ।
ସରକାରୀ କର୍ମଚାରୀ କହୁଛନ୍ତି ଗାତଟା ଆପଣ କାଳେ ନିଜ ପାଇଁ ଖୋଳୁନାହାନ୍ତି ତ। ଡକ୍ଟର ମହାନ୍ତି, ଏଇଠି ଆପଣଙ୍କର ମତ କ'ଣ?
ଗୋଟେ ବିଚିତ୍ର ବ୍ୟବସ୍ଥା ଆମେ ଦେଖୁଛୁ ସମସ୍ତେ।
ଆଜ୍ଞା।
ଗଣତନ୍ତ୍ରର ମୁଖ୍ୟ ହେଲା will of the people. Will of the ପିପୁଲର ଅର୍ଥ କ'ଣ? ଜନପ୍ରତିନିଧି, ଯାହାକୁ ଜନତା ବାଛିଥିବେ। ମୁଖ୍ୟ କଡ଼ି ହେଲେ ଜନତା ଏବଂ ଜନପ୍ରତିନିଧି। ସେମାନେ ବି ଜନଶୁଣାଣି କରିକି ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିବେ। କିନ୍ତୁ ଆମେ ଜଣେ ସଚିବଙ୍କର ପାୱାର ମୁଖ୍ୟମନ୍ତ୍ରୀଙ୍କୁ ଢାଲ କରିକି ରାଜ୍ୟରେ ଯାହା କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଲୋକ ଏହାକୁ ଦେଖୁଛନ୍ତି ଏବଂ ଲୋକ ଏହାର ଜବାବ ଦେବେ। ଆପଣ ଦୁଇ ଜଣଙ୍କ ଅଭିନୟ ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଦୁଇ ଦୁଇଟି ପରଫର୍ମାନ୍ସ ପରେ ସମୟ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଗୋଟେ ସୁନ୍ଦର ପରଫର୍ମାନ୍ସ ନେଇକି we are going to be right back on Arundhati Jewellers presents The Great Odisha Political Circus.
Great Odisha Political Circus, Great Odisha Political Circus.
ଯେଉଁମାନେ ଖୁଦୁରୁକୁଣୀ ପୂଜା କରୁଥିବେ, ସେମାନେ ସବୁ ରବିବାର ବର୍ତ୍ତମାନ ଓଷା ବ୍ରତ କରୁଥିବେ। ଆଉ ଖୁଦୁରୁକୁଣୀରେ ଆପଣମାନେ ପଢୁଛନ୍ତି ତପୋଇ ଆଉ ସାଧବ ପୁଅମାନଙ୍କର କଥା କାହାଣୀ ବିଷୟରେ। ସେଇ ସାଧବ ପୁଅମାନଙ୍କୁ ଆମେ ଆମ ମଞ୍ଚ ଉପରକୁ ବି ନେଇ ଆସିଛୁ ଆଉ ତାଙ୍କୁ ଭେଟ କରେଇ ଦେଇଛୁ ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହିତ। ମାନେ ସାଧବ ପୁଅ ତାଙ୍କର ବେପାର ବାଣିଜ୍ୟ ସାରିକି ଘରୁ ଫେରି ଆସିଲା ବେଳକୁ ସେ କାଳର ସାଧବ ପୁଅ ଏଇ ସମୟର ସିକ୍ୟୁରିଟି ଗାର୍ଡ ଚରିତ୍ର ସହିତ ଭେଟାଭେଟି ହେଇଗଲା ପରେ ମାମଲାଟି କ'ଣ ହେଉଛି, ଆସନ୍ତୁ ଦେଖିବା ଆମ ମଞ୍ଚ ଉପରେ। ପ୍ରେଜେଣ୍ଟିଂ ସିକ୍ୟୁରିଟି ଗାର୍ଡ ଭୂମିକାରେ ATM ମାନେ ଆର୍ତ୍ତତ୍ରାଣ ମିଶ୍ର ଏବଂ ସାଧବ ପୁଅ ସାଜି ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ପ୍ରଦୀପ ଖୁଣ୍ଟିଆ। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ତୋ କୁହାଗଲା।
ଆମକୁ ଶୀଘ୍ର ଯିବାକୁ ପଡ଼ିବ।
ଭାଇ।
ଆମେ ତପୋଇକି ନ ପାଇଲେ-
ଭାଇ, ଭାଇ, ଚାଲ, ଆମେ ଶୀଘ୍ର ପଳେଇବା ଚାଲ। ତେଣେ ଆମ ଗେଲେ କେତେ କ'ଣ ଭାବି ଦେଇଥିବ।
ତପୋଇକି ନ ଦେଖି ମୁଁ ଅନ୍ଧ ହେଇଗଲିଣି। ଆମର ଅଲିଅଳି ଭଉଣୀ, ତାକୁ ଯେମିତି ହେଲେ ଆମକୁ ସାକ୍ଷାତ କରିବାକୁ ପଡ଼ିବ।
ଆସ ଭାଇ, ଆମେ ଯିବା।
ଚାଲ।
ତପୋଇ ପାଖକୁ ଯିବା।
ଚାଲ।
ଆସ।
ରହ ଦିଟା, କୁଆଡ଼େ ପଳେଇବ? ନାଇଁ ନାଇଁ, କୁଆଡ଼େ ପଳେଇବ? ତମେ ଦିଟାକ କିଏ ମତେ ଆଗ କହ।
ତମେ କ'ଣ ଆମକୁ ଚିହ୍ନି ପାରୁନ ଭାଇ?
ଭାଇ ଇରେ, ମୁଁ ତ କୋଉ ମାଉସୀ ପୁଅ ଭାଇକିରେ, ମତେ ଭାଇ ଦେଖଉଛୁ ଭାଇ? ଆଁ? କଣ କହିଲୁ ଭାଇ? ତମେ ଦିଟା କିଏ ମତେ ଆଗ କହ।
ଦେଖ ଭାଇ, ଆମେ ହଉଛୁ ସାଧବ ପୁଅ। ଆମେ ବଣିଜ କରିବା ପାଇଁ ବିଦେଶକୁ ଯାଇଥିଲୁ। ଏବେ ଆସିକି ଏଠି ପହଞ୍ଚିଛୁ। ଆମକୁ ଜାଣିପାରୁନାହାନ୍ତି କ'ଣ? ଆମ ଗାଁ ହଉଛି ଏଇ ଗାଁ।
ଭାଇ। ଏଇ ଯୋଉ ସମୁଦ୍ର ଦେଖୁଛନ୍ତି, ଏଇ ସମୁଦ୍ରରେ ଆମେ ବେପାର ବାଣିଜ୍ୟ କରିବାକୁ ଯାଉ। ଜାଭା, ସୁମାତ୍ରା, ବାଲି ଦ୍ୱୀପରୁ ଆମେ ବେପାର ବାଣିଜ୍ୟ କରି ଫେରୁଛୁ। ଆମକୁ ଛାଡ଼ି ଦିଅ ଭାଇ।
କଣ କହିଲୁ? ବେପାର ବାଣିଜ୍ୟ କରିଛ ନାଇଁ ରେ? ତମେ ଦିଟାକ ତାମାନେ ସାଧବ ପୁଅ, ଭଲ ମାଲ ତ କମେଇଥବ ରେ। ଏଠି ଏ, ଦିଟାକ ଟିକେ ସିକ୍ୟୁରିଟି ଗାର୍ଡ ପକେଟରେ କିଛି ମାଲ ପକେଇଲ।
ଦେଖନ୍ତୁ ଭାଇ, ଆମେ ଯାହା ରୋଜଗାର କରିକି ବଣିଜ ବେପାର କରିକି ନେଇ ଆସିଥିଲୁ, ଆମର ବୋଇତ କୂଳରେ ଲାଗିଲା ପରେ ଦୁଇ ଜଣ ଲୋକ ଆସିକି ଆମକୁ GST bill ମାଗିଲେ। କିନ୍ତୁ GST bill ଆମେ ନ ଦେଖେଇ ପାରିବାରୁ ଆମକୁ ସେ 5 ଲକ୍ଷ ଟଙ୍କା ଫାଇନ୍ କଲେ।
କେତେ?
5 ଲକ୍ଷ ଟଙ୍କା ଫାଇନ୍।
ହଁ ଭାଇ, ଏଇ ଦେଖ ମୋ ହାତରେ ଥିବା ସମସ୍ତ ସ୍ୱର୍ଣ୍ଣ ମୁଦି ଆଉ ହୀରା ଖଚିତ ମୁଦି ଗୁଡାକ। ଟଙ୍କା ନଥିବାରୁ ତାଙ୍କୁ ମୁଦି ଦେଇ ମୁଁ GST bill ପାର କରି ଆସିଛୁ ଭାଇ। ଆମ ପାଖରେ ଆଉ କିଛି ନାହିଁ। ବିଚାରା ତପୋଇଟା, ତାକୁ ଆମେ କଥା ଦେଇଥିଲୁ ସୁନାର ଚାନ୍ଦ, ରୂପାର କୁଲେଇ ଆଣି ତାକୁ ଦବୁ। ହେଲେ ଆଜି ଆମ ପାଖରେ କିଛି ନାହିଁ। ଆମେ ଦବା ତାକୁ କଣ ଭାଇ? ଆମେ ତାକୁ କି ଉତ୍ତର ଦବା?
ଆମେ ଆଜି ନିଃସ୍ୱ ହେଇଯାଇଛୁ।
ତମେ ବେପାର କରିକି ଭାବିଛ ନିଜ ସମ୍ପତ୍ତି ବଢେଇବ, ସରକାରଙ୍କୁ ଟ୍ୟାକ୍ସ ଦବନି। ଏଠି ବେପାର କରିବାକୁ ହେଲେ ଟ୍ୟାକ୍ସ ଦବାକୁ ପଡେ, ଏ କଥା ଜାଣିନ?
ଆଚ୍ଛା ଭାଇ, ଆମେ ବାଲି ସୁମାତ୍ରାରେ କେତେ ବର୍ଷ ରହିଗଲେ କି? ଆଗରୁ ତ GST ନଥିଲା, ହଠାତ୍ GST ଲାଗିଗଲା। ଭାଇ, ଏ GST tax ଗୁଡାକ ସବୁ ନଉଛନ୍ତି କିଏ?
ଟ୍ୟାକ୍ସ ଗୁଡା ନଉଛନ୍ତି କିଏ ଜାଣିନି। କିରେ, ଟ୍ୟାକ୍ସ ଆଉ ନବ କିଏ? ସରକାର ନଉଛନ୍ତି।
ସରକାର?
ହଁ।
ସରକାର ଟାକ୍ସ ନେଇ କରୁଛନ୍ତି କ'ଣ?
କରୁଛନ୍ତି କ'ଣ କିରେ? ଦେଶ କାମରେ ଲଗାଉଛନ୍ତି, ନହେଲେ ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛନ୍ତି, ଆଉ କ'ଣଟେ କରିବେ?
ହଁ, ହଉ, ସରକାର ଟାକ୍ସ ନେଲେ ଭଲ କାମ କରୁଛନ୍ତି। ଆଚ୍ଛା ସିକ୍ୟୁରିଟି ଭାଇ, ଦୟାକରି ଆମକୁ ଟିକେ ଛାଡ଼ନ୍ତୁ, ଆମେ ଆମ ତପୋଇକି ଦେଖା।
ଚୁପ୍! ତପୋଇକି ଦେଖିବା ନାଁରେ ତୁ ଭାବିଛୁ ମୋ ହାବୁଡରୁ ଖସିଯିବୁ?
ଦେଖ ଭାଇ।
ଏ ସିକ୍ୟୁରିଟି ଗାର୍ଡକୁ ତୁ ଜାଣିନୁ ଜମା।
ଭାଇ।
ହଁ।
ବିଚାରା ତପୋଇଟା ଆମ ସାତ ଭାଇକି ନ ଦେଖି ଅନ୍ଧ ହେଇଯାଇଥିବ, ପାଗଳି ବେଲି ବୁଲୁଥିବ। ବହୁତ ଦୁଃଖରେ ଥିବ ମୋ ତପୋଇଟା, ବହୁତ ଦୁଃଖରେ ଥିବ।
ଦୁଃଖ କଣ କିରେ? ଭାରତରେ ଯେତେ ନାରୀ ଶକ୍ତି ଅଛି, ଆଉ ତାଙ୍କର ଦୁଃଖ ଅଛି? ସରକାର ପୁରା ସବୁ ଦୁଃଖ ତାଙ୍କର ହରଣ କରିଦେଇଛନ୍ତି। ତାଙ୍କୁ ପୁରା ମାଗଣା ଗ୍ୟାସ, ଏଇ ଯୋଉ ଉଜ୍ଜଳା ଯୋଜନାରେ ଗ୍ୟାସ ଦେଇ ଦେଇଛନ୍ତି।
ଉଜ୍ଜଳା ଯୋଜନାରେ ସିନା ମାଗଣାରେ ସରକାର ଯୋଗେଇ ଦେଇଥିବେ ଚୁଲି ଆଉ ଟାଙ୍କି, କିନ୍ତୁ ମୋ ତପୋଇ ପଇସା ଅଭାବରୁ ସେ ଗ୍ୟାସ ଟାଙ୍କି ନ କିଣି ପାରି ତା ମୁହଁ କଳା ପଡି ଯାଉଥିବ ଖାଲି ମାଟି ଚୁଲି ଫୁଙ୍କି ଫୁଙ୍କି।
ସାତ ଭାଇରେ ଗୋଟିଏ ଭଉଣୀ ତପୋଇ ବିଚାରୀ ଗ୍ୟାସରେ ଜାଳି ନପାରି ଜଙ୍ଗଲକୁ ଚାଲି ଚାଲି ଯାଉଥିବ, କାଠ ମୁଣ୍ଡେଇ ଆଣୁଥିବ, ସେଇ କାଠକୁ ଜାଳି ସେ ରୋଷେଇ କରି ନିଜେ ଖାଉଥିବ। କିଛି ସାହାଯ୍ୟ କରିପାରିଲେନି ଭାଇ, ଆମେ ତାକୁ କିଛି ସାହାଯ୍ୟ କରିପାରିଲେନି।
କିଛି ସାହାଯ୍ୟ
ତମେ ଦିଟାକ ତାକୁ କି ସାହାଯ୍ୟ କରିବ ବେ? କି ସରକାର ଯୋଉ ପ୍ରକାର ତାକୁ ସାହାଯ୍ୟ କରୁଛନ୍ତି, ସେ ବର୍ତ୍ତମାନ ଖୁସିରେ ନାଚୁଥିବ। ଇଏ କହିଲା ଆମେ କିଛି ସାହାଯ୍ୟ କରିପାରିଲୁନୁ। କଣଟା ତୁ ସାହାଯ୍ୟ କରିଥାନ୍ତୁ?
ସରକାର କି ସାହାଯ୍ୟ କରୁଛନ୍ତି ଭାଇ?
ସରକାର କି ସାହାଯ୍ୟ କରୁଛନ୍ତି ଜାଣିପାରୁନୁ କିରେ? ସରକାର ଆଗରୁ ଯୋଉ ଆମର ଗ୍ୟାସ ଥିଲା, ତା ରେଟ୍ ଟିକେ ଅଧିକା ଥିଲା ବୋଲି କିଏ ଚୁଲି ଫୁଙ୍ଗା ଫୁଙ୍କି କରୁଥିଲେ। ଏବେ ପା ଟାଙ୍କି ପିଛା 200 କମେଇ ଦେଲେ, ଆଉ କିଏ ଚୁଲି ଫୁଙ୍କୁଛି ମତେ କହିଲୁ? ଆଉ ଯୋଉ କହିଲୁ ଜଙ୍ଗଲକୁ ତପୋଇ ଯାଉଥିବ ଜଙ୍ଗଲକୁ, ଆଉ ଜଙ୍ଗଲ ଅଛି? ଅଧା ପୁରା କାଟିକି ବିୟର ଫ୍ୟାକ୍ଟ୍ରି କରିସାରିଲେଣି। ଆଉ ଅଧା ଯୋଉ ଥିଲା ସେଇ ଅଧାରେ କରିଦେଲେ କ'ଣ ସୁଖତେଲ ପ୍ରୋଜେକ୍ଟ କରିଦେଲେଣି। ହଁ, କହିଲା କାଠ ଆଣିବାକୁ ତପୋଇ ଯାଉଛି, ତାକୁ ଦୁଃଖ ନାଗୁଛି।
ତପୋଇ ସିନା କାଠ ଜାଳରୁ ମୁକ୍ତି ପାଇଯାଇଥିବ, ହେଲେ ଭାଇ ମୋ ଗେଲେଇ ତପୋଇ ଗାଧେଇବାକୁ ଏକୁଟିଆ ନଈକି ଯାଉଥିବ, ଏକା ଏକା ଗଲାବେଳେ ତାକୁ ଭାରି ଡର ଲାଗୁଥିବ।
ଯୋଉ ଦିନଠୁ ମଣିଷ ଖିଆ କୁମ୍ଭୀର ମାତିଲାଣି, ଆଉ କିଏ ନଦୀ ଭିତରକୁ ଗାଧୋଇବା ପାଇଁ ଯାଉଛି ମତେ ଟିକେ ବୁଝା, ବୁଝା, କିଏ ଯାଉଛି?
ତାହେଲେ ଆମ ତପୋଇ ସ୍ନାନ ଶୌଚ କୋଉଠି କରୁଥିବ?
ସ୍ନାନ ଶୌଚ କିଏ ସରକାର ସେ ବ୍ୟବସ୍ଥା କରିଦେଇଛନ୍ତି, ପ୍ରତି ଘରେ ପାଇଖାନା ଖୁନ୍ଦି ଦେଇଛନ୍ତି। ଏଇଠି ସ୍ନାନ ଶୌଚ ଯାହାକୁ ଯେତେ ଯେତେ କରୁଛ ସେତେ କରୁଛ।
ତମେ ଠିକ କହିଛ ସିକ୍ୟୁରିଟି ଭାଇ। ମୋ ତପୋଇ ବିନା ସବୁ ସୁବିଧା ଅଛି, ହେଲେ ତା ପାଖରେ ତ ଅର୍ଥ କିଛି ଆମେ ଦେଇନଥିଲୁ। ସେଇ ଛିଣ୍ଡା ଲୁଗା ପିନ୍ଧି ସେ ତାର ଜୀବନ ଯାପନ କରୁଥିବ।
ବା, ମତେ ଲାଗୁଛି ତମେ ଦିଟାକ ବୋଧେ ପିନ୍ଧା ପିନ୍ଧିରେ ତମର ବରଂ ବହୁତ ଅସୁବିଧା ହଉଥିବ, ତାର କିଛି ଅସୁବିଧା ନାହିଁ। କିରେ, ମିଶନ ଶକ୍ତିରେ ସେ ମିଶିକି ମିଶନ ଶକ୍ତି ଲୁଗା ପିନ୍ଧୁଥବ, କାନ୍ଧରେ ଭେନିଟି ପକେଇଥବ, ମିଟିଂ କରୁଥିବ, ଭଲ ଇଟିଂ କରିକି ଖୁସିରେ ନାଚୁଥିବ, ତାର କ'ଣ ଅସୁବିଧା କିରେ? ତମେ ବରଂ ଏବେ ତାକୁ ଦେଖ, ଫୋନ କର, ସିଏ ତମକୁ ଦିଟାକୁ ଆସିକି ମିଶନ ଶକ୍ତି ସ୍କୁଟି ଧରିକି ତମକୁ ଘରକୁ ନେଇକି ଯିବ। ତାର କ'ଣ ଅସୁବିଧା ତମେ ମତେ କହୁଛ?
ତାର ସିନା କିଛି ଅସୁବିଧା ନାହିଁ, କିନ୍ତୁ ଆମେ ମାନେ ବଣିଜ ବେପାର କରିବୁ କେମିତି? ଏ ଜିଏସଟି ଦ୍ୱାରା ଆମ ବେପାର ବୁଡ଼ି ଯିବାକୁ ବସିଚାଣି, କରିବୁ କ'ଣ?
କରିବୁ କ'ଣ କିରେ? ସରକାର ଟ୍ରେନ୍ ଆଉ ପ୍ଲେନ୍ କାହା ପାଇଁ ପକେଇଛନ୍ତି?
ଭାଇ, ଭଲ କଥା କହିଲା। ଆଉ ପ୍ଲେନରେ ଆମେ ଏଥର ଗୋଟେ ବିଦେଶ ଭ୍ରମଣ କରିବା ଆଉ।
ବିଦେଶ ଭ୍ରମଣ କିରେ? ବିଦେଶ ଭ୍ରମଣ କିଏ, ତମେ କିଏ କହ? ଟ୍ରେନରେ ତମେ ସୁରଟ କି ବାଙ୍ଗାଲୋର ଯାଇକିରି ଦାଦନ ଖଟିବ, ଆଉ ପ୍ଲେନରେ କୋଉଠିକି ଯିବ କହିଲୁ? ମନେ ପକା, କୋଉଠିକି ଯିବ?
ଦୁବାଇ।
ଦୁବାଇ ଯାଇକି କଣ କରିବ? ମେଣ୍ଢା ଚରେଇବ, ମେଣ୍ଢା।
ଆଉ ଆମ ତପୋଇ?
କଣ କହିଲା? ଆଉଥରେ କହିଲ।
ଆମ ତପୋଇ?
କିରେ, ମିଶନ ଶକ୍ତି ପୁରା ତା ପାଇଁ।
ଡକ୍ଟର ବିଶ୍ୱରଞ୍ଜନ, ଆପଣ କ'ଣ କହିବେ? ସାଧବ ପୁଅ ଆଶ୍ଚର୍ଯ୍ୟ ହେବା କେତେ ସ୍ୱାଭାବିକ?
ସରକାର ବହୁତ କିଛି ଡିଣ୍ଡିମ ପିଟୁଛନ୍ତି। ସେ ମିଶନ ଶକ୍ତି ମାଧ୍ୟମରେ ଆମେ ମହିଳା ସଶକ୍ତିକରଣ କରୁଛୁ କହୁଛନ୍ତି, କିନ୍ତୁ ପ୍ରକୃତରେ ମହିଳାମାନଙ୍କର ସ୍ଥିତି କ'ଣ ଅଛି ଏବଂ ଯେଉଁ କମ୍ପ୍ଲିକେଟେଡ୍ ଜିଏସ୍ଟି, ଲୋକମାନେ ଟ୍ୟାକ୍ସରେ ଏତେ ହନ୍ତସନ୍ତ ହେଉଛନ୍ତି, ସବୁଥିରେ ଟ୍ୟାକ୍ସ, ଏଟାକୁ ଲୋକ ଦେଖୁଛନ୍ତି, ବୁଝୁଛନ୍ତି, ଲୋକ ହଇରାଣ ମଧ୍ୟ ହେଉଛନ୍ତି। ରବୀନ୍ଦ୍ର ଆର୍ତ୍ତତ୍ରାଣ ଏବଂ ପ୍ରଦୀପଙ୍କର ବହୁତ ଚମତ୍କାର ଅଭିନୟ ଥିଲା ଏବଂ କିଛି ବାର୍ତ୍ତା ଥିଲା ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ।
ଦର୍ଶକ ବନ୍ଧୁ, ଏବେ ଏବେ ଯାଇଛି ଗୁରୁ ଦିବସ, ଆଉ ଗୁରୁ ଦିବସକୁ ନେଇକି ଆପଣଙ୍କ ପାଇଁ ଗୋଟେ ଆକ୍ଟ ମଧ୍ୟ ଅଛି, ଦେଖିବା। କିନ୍ତୁ Arundhati Jewellers presents the Great Odisha Political Circus ର ଏଇ ଛୋଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Guru ଦିବସ ଯାଇଛି, ଆପଣ ସମସ୍ତେ ଗୁରୁ ପୂଜା କରିଥିବେ, ନିଜ ପିତାମାତାଙ୍କୁ ମଧ୍ୟ ପ୍ରଣାମ କରିଥିବେ, ତାଙ୍କର ସମ୍ମାନ କରିଥିବେ। ଆମ ମଞ୍ଚରେ ବି ଯଦି ଟିକେ ଗୁରୁ ପୂଜା ନ ହେଲା ତାହେଲେ ଟିକେ ଖାଲି ଖାଲି ଲାଗିବ। ସେଇଥିପାଇଁ ଜଣେ ଗୁରୁଙ୍କୁ ଆମେ ଡାକିଛୁ, ଜଣେ ଶିଷ୍ୟ ମଧ୍ୟ ଆସିକି ପାଖରେ ପହଞ୍ଚି ଯାଉଛନ୍ତି। ଦେଖିବା କେମିତି ଚାଲୁଛି ଗୁରୁ ପୂଜା। ଶିଷ୍ୟଙ୍କ ମନରେ କିଛି କଥା ଅଛି, ଗୁରୁଙ୍କ ପାଇଁ କେତେ କ'ଣ ସମ୍ମାନ ଭକ୍ତି ଅଛି, ଆଉ ଗୁରୁଙ୍କ ମନରେ ଶିଷ୍ୟଙ୍କ ପାଇଁ କେତେ ଭଲ ପାଇବା ଅଛି। ଆସନ୍ତୁ ଦେଖିବା ଏଇ ପରିବେଷଣ ମାଧ୍ୟମରେ। ଗୁରୁ ସାଜି ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ଶିଷ୍ୟ ସାଜିଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏତେ ବଡ଼ ଗୁରୁ ଦିବସ ଗଲା, ମୁଁ ଗୋଟେ ପିଲା ଗୁରୁକୁ ପୂଜା କରିପାରିଲିନି। ଛି, ନିଜକୁ ଗୋଟେ ଗୁରୁଦ୍ରୋହୀ ଭଳିଆ ଲାଗୁଛି ମୋତେ। କୋଉଠି ପୂଜା କରିବି, କେମିତି କରିଥାନ୍ତି? ସାରଙ୍କୁ ତ ଖୋଜି ଖୋଜି ସ୍କୁଲରେ ପାଇଲିନି। ଆଜି ସିଧା ସାରଙ୍କ ଘରକୁ ପଳେଇ ଆସିଛି। ଗୁରୁଙ୍କୁ ପାଖରେ ଦେଖିଲେ ପୁରା ଏମିତି ପୂଜା କରିବି, ମୋ ମନ ପୁରା ଖୁସି ହେଇଯିବ। ବିଳମ୍ବ ହଉ ପଛେ ମୁଁ ପୂଜା କରିବି। ନା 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 ନା, ପୂଜା କରିବା ପୂର୍ବରୁ ଗୋଟେ ପ୍ରାକ୍ଟିସ୍ କରିଦେବି। ସାର୍ ଯେତେବେଳେ ପ୍ରଥମେ ଆସିବେ, ମୁଁ କହିବି, ସାର୍ ନମସ୍କାର। ନା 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 ନା, ଇଏ ଭଲ ନୁହଁ। ସାର୍ କହିବେ ଏ ପିଲାଟା ସଂସ୍କାର ଶିଖିନି, ଆଉ ଟିକେ ଖାଲି ଭକ୍ତି ଦେଖେଇଦେବା। ସାର୍ ଖାଲି ପ୍ରଥମ ପାଦଟା ଏମିତି ପକଉଥିବେ, ମୁଁ କହିବି ସାର୍ ପ୍ରଣାମ। ନା, ଇଏ ଧରୁନି। ସାର୍ ଖରାପ ଭାବେ କହିବେ ମନରେ ଭକ୍ତି ନାହିଁ, ଗୋଟେ ଲୋକ ଦେଖାଣିଆ। ମୁଁ କ'ଣ କରିବି, କ'ଣ କରିବି? ହଁ, ସାର୍ ଆସନ୍ତୁ, ମୁଁ ଖାଲି ପାଦ ତଳେ ପୁରା ନମେଇକି ପଡ଼ିଯିବି। ହେ ଗୁରୁ ଆସନ୍ତୁ, ଗୁରୁ ଆସନ୍ତୁ।
କିଏ ଗୁରୁ ଗୁରୁ ହେଇ ଡାକ ପକେଇଛି, ମତେ ଖାଲି ରୁଗୁ ରୁଗୁ ହେଇକି ପଡୁ।
ସାର୍, ସାର୍ ପ୍ରଣାମ ସାର୍।
ହଁ,
ପ୍ରଣାମ ପ୍ରଣାମ। ସାର୍, କୁଆଡ଼େ ଯାଇଥିଲେ ଆପଣ?
କୁଆଡେ ଯାଇଥିଲି? ଗୁରୁ ଯାଇଥିଲେ ଗର୍ଜନ କରି, ନିଜ ଦାବି ପତ୍ର ହାତରେ ଧରି, ସ୍କୁଲରେ ତାଲା ମାରି, ସରକାର ଦୁଆରେ ଅଧିଆ ପଡ଼ିଲେ, ହଁ, ଆଉ କେହି ଶୁଣିଲେ ନାହିଁ ଗୁହାରି ରେ, କେହି ଶୁଣିଲେ ନାହିଁ ଗୁହାରି। ଆରେ ହେଲିକପ୍ଟର ଲଗେଇକି ଲୋକଙ୍କ ଗୁହାରି ଶୁଣିବାକୁ ଯାଉଛନ୍ତି, ଆମେ ଗୁହାରି କରିବାକୁ ଯାଉଛେ, ଶୁଣିବାର ନାହିଁ। କିରେ, କଣ କଥା? ଜନ୍ମ ଦିବସ ଗଲା, ଶୁଣିଲ ନାହିଁ।
ନା।
ସ୍ୱାଧୀନତା ଦିବସ ଗଲା, ଶୁଣିଲ ନାହିଁ। ଗୁରୁ ଦିବସ ଗଲା, ଶୁଣିଲ ନାହିଁ। କଣ ଏତେ ଟାଳଟୁଳ ନୀତି? ସରକାରଙ୍କର ଶିକ୍ଷକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରଙ୍କର ଶିକ୍ଷକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି
ନିଆଁ ଜଳିବ। ମାନି ନିଅ। ଯଦି ଚଳିବ ସାର୍, ନିଆଁ ପରେ ଜାଳିବା, ଆପଣ ଜାଳିବେ, ମୁଁ ମିଶିକି, ଦି ଜଣ ମିଶିକି ଜାଳିବା।
ନିଆଁ ଜଳିବ।
କିନ୍ତୁ ତା ପୂର୍ବରୁ ମୁଁ ଦୀପରେ ନିଆଁ ଲଗେଇ ଆପଣଙ୍କୁ ଟିକେ ବନ୍ଦାପନା କରିଦିଏ ସାର୍। ଲୋ ବାପ ଲୋ, ଦୀପ ନାହିଁ, ଦୀପ ଭୁଲି ଯାଇଛି।
ଆରେ।
ସାର୍, ସାର୍, ସେମିତି ଚଳାଇ ଦିଅନ୍ତୁ।
ହଁ?
ସାର୍, ସାର୍, ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ଟିକେ ପୂଜା କରିଦିଏ ସାର୍।
ଆରେ ର ର ର।
ସାର୍।
ଗୁରୁ ଦିବସ 5 ଦିନ ଯିବାରେ ତୁ ଗୁରୁ ପୂଜା କରିବୁ?
ଆପଣ
ତୋ ଭକ୍ତି ଦେଖିକି ମୋ ମୁଣ୍ଡ ନଇଁ ଯାଉଛି ରେ।
ସାର୍, ଆପଣ କ'ଣ ସ୍କୁଲରେ ଥିଲେ? ଆପଣ ପୁରା ଥିଲେ PMG ଛକରେ। ମୁଁ କେମିତି ପୂଜା କରିଥାନ୍ତି କହୁନାହାନ୍ତି ସାର୍? କିନ୍ତୁ ସାର୍, ଆଉ ମତେ ବ୍ରେକ୍ ଦିଅନ୍ତୁନି ସାର୍, ମୁଁ ପୁରା ଭାବ ବିହଳ। ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ପୂଜା କରିଦିଏ।
ଦେଖା କେତେ ଭକ୍ତି ରଖ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସାର୍, ଆପଣ ପରମ ବ୍ରହ୍ମ ସାର୍, ବ୍ରହ୍ମ।
ଏ ପୁଅ, ଆଉ ବ୍ରହ୍ମ କଥା କହିକି ମୋ ବ୍ରହ୍ମ ଜଳା ନାହିଁ।
କାହିଁକି ସାର୍?
ଆରେ ସରକାର ଶିକ୍ଷା ବ୍ୟବସ୍ଥାକୁ ଯୋଉ ଭଳିଆ ଭୁଷୁଡ଼େଇ ସାରିଲେଣି, ହେ ଶିକ୍ଷକ ମାନଙ୍କୁ ଯୋଉ ଭଳି ହଇରାଣ କଲେଣି, ହରେ କାମ ସମାନ ହେଲେ ଦରମା ଅସମାନ।
ହଁ ହଁ
ଏ ଏତେ ପ୍ରକାର ଶିକ୍ଷକ ରଖିଛନ୍ତି, ହେ କାକୁ ବ୍ଲକ ଗ୍ରାଣ୍ଟ, କିଏ କନିଷ୍ଠ ଶିକ୍ଷକ, ପାରା ଟିଚର, ବଣି ଟିଚର, କଣ ପାଲା ଚଲେଇଛ?
ସାର୍, ମତେ ଲାଗୁଛି ଆଗାମୀ ଆମ ପରୀକ୍ଷାରେ ପଡିବ ତମର ଓଡ଼ିଶାରେ କେତେ ପ୍ରକାର ଶିକ୍ଷକ।
ଏତେ ପ୍ରକାର। ବଢିଆ ଲେଖିବୁ ଆଉ।
କେତେ ପ୍ରକାର ସାର୍ ଲେଖିଦେବି ତ ଆଉ।
ଧାନର ଯେମିତି ଅନେକ କିସମ, ଶିକ୍ଷକ ମାନଙ୍କର ଅନେକ କିସମ, ଯାହା ଦେଖାଯାଆନ୍ତି ଓଡ଼ିଶାରେ ପ୍ରଥମ।
ବଢିଆ ବଢିଆ ହବ ସାର୍। ଏଇ ଶିକ୍ଷକକୁ ନେଇକି ଆଉ ଯୋଉ ଗୁରୁ ଦିବସ ଗଲା, ଆଗାମୀ ଗୁରୁ ଦିବସରେ ଆମର ଗୋଟେ ରଚନା ପଡିବ। ଗୁରୁ ଦିବସ ଉପରେ ଶିକ୍ଷକମାନଙ୍କୁ ନେଇକି ଗୋଟେ ରଚନା ଲେଖ।
କଣ ଲେଖିବୁ?
ମୁଁ ସାର୍ ଲେଖିବି, ଗୁରୁ ଦିବସରେ ସମସ୍ତ ଗୁରୁକୁ ମୋର ଭୂମିଷ୍ଠ ପ୍ରଣାମ।
ହଁ,
ଏହି ଗୁରୁ ଦିବସରେ ଆମେ ପ୍ରତ୍ୟେକ ଶିକ୍ଷକଙ୍କୁ ସ୍କୁଲରେ ଦେଖିବାକୁ ନ ପାଇ ନିଜ ନିଜର ଶ୍ୱଶୁର ଘରେ ଆମେ ଦେଖିବାକୁ ପାଉ।
ହରେ, ମାଷ୍ଟର କ୍ୟାଣ୍ଟିନରେ ଆମ ଦିନ ଯାଉଛି, କେତେବେଳେ ବ୍ଲକ ଅଫିସ, କେତେବେଳେ ଡିଓ ଅଫିସ, ହଁ, ବିଓ ଅଫିସରେ ବସି ବସି ଆମ ଦାବି ପତ୍ର ଦେଲେ ବି କେହି ସରକାର ଶୁଣିବାକୁ ନାହିଁ। ତା ଶ୍ୱଶୁର ଘର ଦେଖାଉଛି ମତେ।
ଆଉ ତାମାନେ ସାର୍, ଶିକ୍ଷକ ମାନଙ୍କ ଉପରେ ରଚନା ବୋଲେ ଓଡ଼ିଆ ମତେ ଲେଖିବାକୁ ସାର୍, କଣ ଲେଖିବି?
ଲେଖିବୁ।
ହଁ ସାର୍।
ଆମ ଓଡ଼ିଶାରେ ଅନେକ ପ୍ରକାର ଶିକ୍ଷକ ଅଛନ୍ତି।
ଅଛନ୍ତି।
ତନ୍ମଧ୍ୟରୁ ପ୍ରାଥମିକ ଶିକ୍ଷକ ଅନ୍ୟତମ।
ତନ୍ମଧ୍ୟରୁ
ଏଠି ପ୍ରାଥମିକ ଶିକ୍ଷକକୁ ପ୍ରାଥମିକତା ଦିଆଯାଏ ନାହିଁ। 2200 ଗ୍ରେଡ ପେରୁ ଅଧିକା ଦେବାର ପ୍ରଶ୍ନ ଉଠୁନାହିଁ।
ନାହିଁ।
ଏଠି ଚାକିରି ଶେଷରେ ପେନସନର ପ୍ରଶ୍ନ ନାହିଁ, ଇତ୍ୟାଦି ଇତ୍ୟାଦି।
ଆପଣ ଚାକିରି କରିବେ, ଚାକିରି କଲା ପରେ ପେନସନ ନାହିଁ। ସାର୍, ଆପଣ ପୁରା ଗୁରୁ। ଆପଣ ଶିକ୍ଷକ। ଆପଣ ଆମ ଭଳିଆ କେତେ ପିଲାଙ୍କୁ ପାଠ ପଢେଇ ବଡ଼ ମଣିଷ କରୁଛନ୍ତି। ଆମ ଭଳିଆ ଆମ ଭିତରୁ କେତେ ଜଣ ମନ୍ତ୍ରୀ, ଏମଏଲଏ ହେଲା ପରେ ସରକାର ଗାଦିରେ ବସୁଛନ୍ତି। ସେମାନେ ଶାସନରେ ବସିଲା ପରେ ଆପଣଙ୍କ ପେନସନ କାଟି ଦଉଛନ୍ତି।
ଏଇଟା ସେମାନଙ୍କର ଆମ ପ୍ରତି ଗୁରୁ ଦକ୍ଷିଣା। ଆରେ, ଯେତେବେଳେ ସେ ଆମ ଥାଟ ବାଜିକି ମଣିଷ ହେଲେ, ସେ ଆମକୁ ପାଠ ପଢେଇବେନି ଆଉ କଣ? ଆରେ, ଇଏ ନିଜ ଦରମାକୁ ବଢେଇ ଦଉଛନ୍ତି। କାରଣ ତାଙ୍କ ହାତରେ, ତାଙ୍କ ଦରମା ନିର୍ଦ୍ଧାରଣ କରିବା ତାଙ୍କ ହାତରେ। ତେଣୁ ସେ ତାଙ୍କର ବଢେଇ ଚାଲିଛନ୍ତି। କାଇଁ ଏମାନେ ଯାଇକି ଯେତେ ବାଡେଇ ଛାଟି ହୁଅନ୍ତୁ, ମୁଣ୍ଡ ପିଟନ୍ତୁ, ଦରମା ବଢିବାର ପ୍ରଶ୍ନ ନାହିଁ କି ପୁରୁଣା ପେନସନ ଲାଗୁ ହବାର ପ୍ରଶ୍ନ ହିଁ ନାହିଁ।
ତମେ ଚାକିରି ପରେ ଥାଳ ଧରି ଭିକ ମାଗିବ ଆଉ। ତାଙ୍କ ଭୋଟ ଥାଳ ତ ପୂରଣ ହେଇଯାଉଛି, ତମ କଥା ସେ କାହିଁ ଚିନ୍ତା କରିବେ?
କିଏ ପଚାରୁଛି? ଆରେ, ମାଷ୍ଟର କଣ ଖାଲି ଭୋଟରେ ଅଛନ୍ତି?
ଆଉ?
ଆରେ ମାଷ୍ଟର, ବିପିଏଲ ଜନଗଣନା କରିବେ, ପୁଣି ପଢେଇବେ ପାଠ, ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଯୋଗାଡ଼ କରିବେ କାଠ।
କଥା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ପିଲାଙ୍କୁ କୁରୁମି ବଟିକା ବାଣ୍ଟିବେ ଶିକ୍ଷକ ଚାକିରି କରି, ଭୋଟ ପାଇଲେ ବୁଥକୁ ଯିବେ ଟଙ୍କ ମୁଣ୍ଡେଇକିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣ ନିଜେ ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଆରେ, ଭୋଟ ପାଇଲେ ତମକୁ ପୋଷ୍ଟର ମାରିବା ପାଇଁ ପଠେଇ ଦଉଛନ୍ତି, ଆଉ ଆମକୁ ଟଙ୍କ ମୁଣ୍ଡେଇକି ଯାଇକି ବୁଥରେ ପହଞ୍ଚିବାକୁ କହୁଛନ୍ତି। ଆଉ ଜାଣିଥବୁ, ଭୋଟ ବାକ୍ସ ଭିତରେ ଆମ ଜୀବନ।
ହଁ ହଁ ହଁ
ଭୋଟ ବାକ୍ସକୁ ଆମେ ଏମିତି ଜାବୁଡ଼ିକି ଧରିଥବୁ, ଆମ ଗାଲରେ ପଛେ ଦି ଜାବୁଡ଼ା ବସିଯିବ, ହେଲେ ଭୋଟ ବାକ୍ସରେ କାହା ହାତ ବଜେଇ ଦବୁ।
ସାର୍।
ଯଦି କିଏ ଉତ୍ପାତିଆ ଟୋକା ଭୋଟ ବାକ୍ସ ଟେକି ନେଇକି ନଈରେ ବୁଡେଇ ଦବ, ଆମ ଚାକିରି ଯିବରେ ବାପା।
ସାର୍।
ଓରେ।
କି ଚାକିରି ଆପଣଙ୍କର!
କାହିଁ କହୁଛୁ?
ଶୁଖିଲାରେ ବାଘ, ପାଣିରେ କୁମ୍ଭୀର। ଆପଣଙ୍କର ଆଡେ ପେନସନ ମିଳୁନି, ଟେନସନ। ଆଡେ ଗୁରୁ ଯାଇ କରୁଛନ୍ତି ଗର୍ଜନ। ଧନ୍ୟ ଧନ୍ୟ ଆପଣଙ୍କ ଶିକ୍ଷକ ଜୀବନ।
ଆରେ, ଏଠି ହାତୀ ଗଳି ଯାଏ, ବାଘ ଗଳି ଯାଏ, ଆଉ ପିମ୍ପୁଡ଼ି ପାଏନି ବାଟ। ଆରେ, ଏମଏଲଏ ଏମପିଙ୍କ ଦରମା ବଢୁଛି, ମାଷ୍ଟରଙ୍କ ବେଳକୁ କାଠ।
ହଁ ପରା।
ଏ ସରକାର, ମାଷ୍ଟରଙ୍କ ବେଳକୁ କାଠ।
ଆପଣ ଭଳିଆ ଶିକ୍ଷକ ହବାକୁ ଯୋଉ ଆଶାଟିଏ ବାନ୍ଧିଥିଲି, ଶିକ୍ଷକଙ୍କ ବିଷୟରେ ଶୁଣିଲା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ମୁଁ ସୁରଟ ଯାଇ ପଛେ ନମ୍ବର 1 ଦାଦନଟିଏ ହେବି, ହେଲେ କେବେ ଶିକ୍ଷକ ହବାକୁ ମନେ କରିବି ନାହିଁ ସାର୍।
ଆଚ୍ଛା, ମୋର ଜଣେ କୃତି ଛାତ୍ର ହେଇକି ତୁ ଦାଦନ ଯିବୁ?
ଯିବି ସାର୍, ଯିବି।
କଥାଟା ମତେ ଭଲ ଲାଗିବ।
ଭଲ ନ ଲାଗିଲେ ବି ଯିବାକୁ ବାଧ୍ୟ ସାର୍। ଆପଣ ଖାଲି ଗୁରୁ ହିସାବରେ ମତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଦାଦନ ଗଲାବେଳେ ବାଟରେ ଯେମିତି ମୋର କିଛି ଅସୁବିଧା ନ ହଉ ସାର୍।
ଶିକ୍ଷକମାନଙ୍କର ଏତେ ଦୁରାବସ୍ଥା ହେଇଛି ଡକ୍ଟର ମହାନ୍ତି ଯେ ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଆମେ ବଡ଼ ହେଲେ ଆଉ ଶିକ୍ଷକ ହବାକୁ ଚାହୁଁନୁ। ଏମିତି କ'ଣ କେବେ ଶେଷ ହବ ତାଙ୍କର ଅସୁବିଧା?
ରାଜ୍ୟର ଶିକ୍ଷା ଏବଂ ଶିକ୍ଷକଙ୍କ ଅବସ୍ଥାର ବାସ୍ତବ ଚିତ୍ର ସେମାନେ ଅଭିନୟ ମାଧ୍ୟମରେ ଦେଖେଇଛନ୍ତି। ଆମେ 5T ଶିକ୍ଷା ବ୍ୟବସ୍ଥା କଲୁ, ଶିକ୍ଷାର ଉନ୍ନତି କଲୁ, ଇଏଗୁଡ଼ା କହିଲେ ଯେ ଶିକ୍ଷା ବ୍ୟବସ୍ଥା ବଦଳିବ, ତା କେବେ ବାସ୍ତବତା ନୁହେଁ।
ଦର୍ଶକ ବନ୍ଧୁ, ବିଷ କାଟିବା ପାଇଁ କ'ଣ ଦିଆଯାଏ ଆପଣ ଟିକେ ଭାବନ୍ତୁ। ତାକୁ ନେଇକି ଅଛି ଆମର ଲାଷ୍ଟ ଆକ୍ଟ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus ର ଲାଷ୍ଟ ଆକ୍ଟ ନେଇ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ମୁଁ ବ୍ରେକ୍ ପୂର୍ବରୁ ପଚାରିଥିଲି ଯେ ବିଷ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ। ଯେଉଁମାନେ ଆନ୍ସର ଦେଇଛନ୍ତି ଗଦ, ରାଇଟ୍ ଆନ୍ସର, 100ରୁ 100 ପଏଣ୍ଟ ଆପଣ ସ୍କୋର କରିଛନ୍ତି। ତାହେଲେ ଆମ ମଞ୍ଚରେ ମୁଁ ଗଦ ବିଷୟରେ କାହିଁ କହୁଛି?
ଆମର କଥା ହେଉଛି ରାଜନୀତିରେ ଗଦର ପ୍ରୟୋଗ କୋଉଠି କୋଉଠି ହେଇପାରିବ। ଆପଣ କହିବେ ଗଦ ପ୍ରୟୋଗ ହେଉଛି ମାନେ କ'ଣ ବିଷ ଅଛି କି କୋଉଠି? ମୁଁ ଜାଣିନି। ଆମ କଳାକାର ଆସନ୍ତୁ, ସବୁ କଥା ଆପଣଙ୍କୁ ବଖାଣିକି କହିବେ। ଜଣେ ନେତା ଆସୁଛନ୍ତି ଆଉ ଜଣେ ଗଦବାଲା ମଞ୍ଚ ଉପରକୁ ଆସୁଛନ୍ତି। ଆସନ୍ତୁ ତାଙ୍କର କାହାଣୀ ଆଲୋଚନା ଏଇ ମଞ୍ଚରେ ଶୁଣିବା। Presenting Devendra Sundar Ray and Bibhu Mishra together on the stage.
ଆଣିଛି ଗଦ ଅଭେଦ୍ୟ ଭେଦ, ଆଣିଛି ଗଦ ଅଭେଦ୍ୟ ଭେଦ, ଏ ଗଦ ଶୁଙ୍ଘିଲେ ଶୁଙ୍ଗା ମୁହାଁ ହବ ତ ଆନନ୍ଦ। ଆଣିଛି ଗଦ, ଆଣିଛି ଗଦ ଅଭେଦ୍ୟ ଭେଦ। ଏ ବାବୁ, ଘରେ କିଏ ଅଛୁ ବାବୁ? ଆରେ ଗଦ ରଖିବୁ ବାବୁ? ଆରେ ଘରେ କିଏ ଅଛୁ?
ଘର ପାଖରେ ରାଉ ରହୁଛି, କାହିଁ ରାଉ ରହୁଛୁ?
ବାବୁ, ଗଦ ଆଣିଛି, ରଖୁନୁ ଗଦ।
ଗଦ କ'ଣ ପରେ? ମୋ ଘରେ ଛୋଟ ପିଲା ନାହାନ୍ତି, ଯା ଯା ଯା।
ଆରେ ସେ ଗଦ ତୁ ଜାଣିନୁ ମୋ ଗଦର ପାୱାର। ଗଦଟା ଟିକେ ରଖୁ ବାବୁ।
ଆରେ କ'ଣ ପାଇଁ ରଖିବି? ଆରେ ମୋର ତ ଏଠି ସିକ୍ୟୁରିଟି ଟାଇଟ୍, ମାଛି ପଇଲେ ନବଖଣ୍ଡ, ପିମ୍ପୁଡ଼ି ଗଳିବାକୁ ରାସ୍ତା ନାହିଁ, ଗଦ ରଖିବି କ'ଣ? ଏଠି ଇଏ ଯୋଉ ପରିବେଶ, ସ୍ୱଚ୍ଛ ପରିବେଶ, ସାପ ବେଙ୍ଗଙ୍କର ଭୟ ନାହିଁ, ଯା।
ଏ ଗଦଟା ସାପ ବେଙ୍ଗର ଗଦ ନୁହଁ ବାବୁ, ଏ ଗଦ ହଉଛି ଅଭେଦ୍ୟ ଭେଦ। ବୋଲେ ତୁ ଜାଣିପାରୁନୁ ବାବୁ, ତୋର ଭିତରେ ଭିତରେ ଏଠି ବିଭୀଷଣ ଅଛନ୍ତି। ଏ ଗଦ ତାଙ୍କୁ ଯଦି ନେଇକରି ଟିକେ ଶୁଙ୍ଗେଇ ଦବୁ ତ ପାୱାର ଏମିତି ଥିବ ରେ ବାବୁ।
ଶୁଙ୍ଗେଇ ଦେବି?
ହଁ, ଶୁଙ୍ଘିବା ଗଦ, ଏଟା ପାୱାରଫୁଲ ଗଦ।
ଗଦ ଶୁଙ୍ଘିଲେ କ'ଣ କରିବେ?
ଏ ଗଦ ଯଦି କା ନାକ ପାଖରେ ଟିକେ ଏମିତି ହଲେଇକି ଶୁଙ୍ଘି ଦେଲୁ ବୋଲେ ସେ କଣ କରିବ କହିଲୁ?
କଣ?
ତୋ ପାଖରେ ବସି ଖାଲି ହଲେଇବ।
କଣଟା?
ଲାଙ୍ଗୁଡ଼ ହଲେଇବ।
ଆଚ୍ଛା, ଇଏ ଗଦ ଶୁଙ୍ଘିଲେ ବିଲେଇ ଲୋକ ଲାଙ୍ଗୁଡ଼ ହଲେଇବ?
ହଁ, ଲାଙ୍ଗୁଡ଼ ହଲେଇବ।
ଏମିତି କିଏ ଅଛନ୍ତି?
ହେ, କେତେ ଅଛନ୍ତି, କାହା କଥା କହିବେ? ଉଦାହରଣ ନବୁ ବାବୁ?
କହିଲୁ, କହିଲୁ।
ଦେଖ, ବାଇଟ ଦବା ପାଇଁ ଯୋଉ ଖଲ ଖଲ ହଉଥିଲା ଯାର ଯିବ ହେଲା, ଯାହାକୁ କହୁଥିଲ ତୁଣ୍ଡ, ଖାଲି ଝାଡି ପକଉଥିଲି ଇଆଡୁ ସିଆଡୁ, ଏ ଗଦଟି କେମିତି ହଲେଇ ଦିଆଗଲା ପାରାଦୀପ ଆଡେ, ଦେଖିଲୁ? ଆଉ ସେ ତୁଣ୍ଡ ଅଛି, ତୁଣ୍ଡି ବିଡ଼ିକିରି ବସିଛନ୍ତି, ତୁଣ୍ଡି ବିଡ଼ିକିରି।
ହଁ, ତୁ କହିଲୁ ମୁଁ ଶୁଣିଲି। ଇଏ କଥାରେ ନାହିଁ, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ଇଏ ଗୋଟିଏ ଲୋକ ବସି ହେଇଛି ବୋଲିକା ମୁଁ କେମିତି ବିଶ୍ୱାସ କରିବି? ଆଉ କିଏ ଅଛି?
କେତେ ଅଛନ୍ତି ବାବୁ, କାହା କଥା କହିବେ? ଏ ଯୋଉ ମାଡ଼ି ଚାଲ, ହାତ ତାଳି ମାର, ସେ ସବୁ ଯୋଉ ଗଦ ଖାଲି ଦେଖିକିରି, ଗଦଟା ଖାଲି ଦେଖିଦେଲା ପରେ ସେ ଆଉ ବିରୋଧୀ ମନ୍ତବ୍ୟ ଦଉନାହାନ୍ତି। ଏବେ କଣ କରୁଛନ୍ତି? ଖାଲି ପ୍ରଶଂସା କରୁଛନ୍ତି, ବୁଝିଲ? ଆଉ ତାଙ୍କ ଜିଭରେ ଯଦି ଗଦ ଟିକେ ବାଜିଥାନ୍ତା ବୋଲେ ଜିଭ କାଲ ମାରି ଯାଇକିରି ଖାଲି ଜିନ୍ଦାବାଦ ପକଉଥାନ୍ତା ସେ।
ଇଏ ଏତିକି ନା ଆଉ ଅଛନ୍ତି?
ଅଛନ୍ତି। ତମର ଭୁବନେଶ୍ୱର ମେୟର, ଏ ତୁମର କଟକ ମେୟର, ଏ ଗଦ ସବୁ ଶୁଙ୍ଘିକିରି ଏଠି ପଶିଛନ୍ତି। ଆଉ କୋରାପୁଟ ମାଝୀ ବାବୁ କେତେ ରାଉ ରାଉ ହଉଥିଲେ, ଆଉ ହଉଛନ୍ତି, ଗଦ ଶୁଙ୍ଘିକିରି ବସିଛନ୍ତି ଏବେ।
ତାହେଲେ ଏ ଗଦର କିଛି ମାହାତ୍ମ୍ୟ ଅଛି।
ଅଛି। ଏ ବାବୁ, ପରୀକ୍ଷା କରିକି ଦେଖିବୁ, ଦେଖିବୁ ପରୀକ୍ଷା କରିକି ମୋ ଗଦକୁ।
କେମିତି ପରୀକ୍ଷା କରିବୁ?
ଦେଖ, ଏଇଟା ଶୁଣ, ଏଇଟା ହଉଛି ମୋର ଗଦ, ଦେଖୁଛୁ ତ?
ହଁ।
ଏ ଗଦଟା ମୁଁ ତତେ ଶୁଙ୍ଘେଇବି, ଆମର ଆଜ୍ଞା ଅଛନ୍ତି, କହିବେ ସତରେ ଗଦ କାମ କରୁଛି କି ନାଇଁ। ଏକଡ଼କୁ ଆରେ ଶୁଙ୍ଗିଲୁ ତ? ଦେଖି ଏଥର କହ, ଏଟା ମୋର କୋଉ ଗୋଡ଼ କହ।
ତୁ ମତେ ବାଇଆ ଭାବିଲୁ ଆଉ। ଏ ଡାହାଣ ଗୋଡ଼ଟାକୁ ହଲେଇକି ମତେ କହୁଛି କୋଉ ଗୋଡ଼।
ଆଜ୍ଞା, ଆପଣ ଦେଖିଲେ ଗଦ କେମିତି କାମ କରୁଛି। ଏ ଆଉ ଟିକେ ଶୁଙ୍ଗ, ଶୁଙ୍ଗିଲୁ? ଏଥର କହ, ଏଟା ମୁଁ କୋଉ ହାତ ହଲଉଛି କରେ, କୋଉ ହାତଟା ହଲଉଛି?
ଇଏ ଡାହାଣ ହାତ ହଲେଇକି ମତେ କହୁଛି କୋଉ ହାତ ହଲଉଛି। ତୁ ମତେ ଭାବିଲୁ ମୁଁ ଅନ୍ଧ।
ନା, ତୋତେ କଣ ଅନ୍ଧ ଭାବିବେ ଆଜ୍ଞା? ଗଦର କମାଲ ଆପଣ ମାନେ ବି ଦେଖିଲେ ଆଜ୍ଞା, ଆପଣ ବି ଦେଖିଲେ। ଏ ଗଦ ଯଦି ଆକୁ ଏବେଠୁ ଦେଇଦେବି, ଏ ମୋ ପଛରେ ଖାଲି ବୁଲୁଥିବ। ମୋ ଗଦ କିଣିବନି। ମୁଁ ଆପେ ଆଉ ଗୋଟେ ଗଦ ରଖିଛି। ଏ ଗଦ ଶୁଙ୍ଘେଇକିରି ଆ ଗଦ ଛଡେଇବାକୁ ପଡିବ ଆକୁ। ଏଇଟା ଟିକେ ଶୁଙ୍ଘିଲୁ, ଶୁଙ୍ଘିଲୁ ତ? ଏଥର କହ, ଏଟା ମୁଁ କୋଉ ଗୋଡ଼ ହଲଉଛି?
ତୁ ମତେ ଛୋଟ ପିଲା ଭାବିଛୁ?
କେଉଁଟାରେ?
ଆରେ ତୁ ତ ଡାହାଣ ହାତ ହଲଉଛୁ, ଏଇଟା କଣ?
ଦେଖିଲେ ଆଜ୍ଞା, ଏ ଟିକେ ପୂର୍ବରୁ ଗଦ ଶୁଙ୍ଘିରି କହୁଥିଲା ଏଇଟା ମୋର ଗୋଡ଼ ବୋଲି, ଏବେ ହାତ ଆସିଗଲା ଠିକ ଫର୍ମକୁ। ଏଇଟା କିଣ ହଲଉଛି କହ।
ଆରେ ବାଁ ଗୋଡ଼ଟା ହଲଉଛୁ, ମତେ କହିଲେ ଦେଖାଯାଉନି, ମୁଁ ଅନ୍ଧ।
ଏବେ ଜାଣିପାରିଲୁ ତ ବାବୁ, ଏ ଗଦ କେମିତି କାମ କରୁଛି? ଏ ଗଦ କାମ କରୁଛି, କରିବ।
ଆଚ୍ଛା, ଇଏ ଗଦର ତୋର ଭାଲିଡିଟି ଅଛି?
15 ମାସ।
ଭାଲିଡିଟି 15 ମାସ ଅଛି ମାନେ?
ଅଛି।
ହଁ, ଗଦ ଗୋଟା ରଖିଦବା, ଇଏ 15 ମାସ ହଉ, କାମ ଚଳେଇଦବା। ଏ ବାପା, ତୋ ଘର କୋଉଠି କିରେ?
ହେ, ମୋ ଘରେ ଏତେବେଳେ ଯାଏଁ ଜାଣିପାରୁନୁ କିରେ? ଦେଖୁନୁ, ମୋ ବେକରେ କୋଉ ଚିହ୍ନ ଅଛି ଦେଖରେ।
ଏବେ ଏଇଟା ହାତୀ ପରା।
ହଁ, ହାତୀ ଚିହ୍ନ ବୋଲେ ମୋର ଘର ତ ଦକ୍ଷିଣ ହେଇଥିବ, ତୁ କଣ ଜାଣିପାରୁନୁ? ବୋଲେ ମୋର ଘରଟା କୋଉଠି କହିଲୁ?
ତାମିଲନାଡୁ।
ତାମିଲନାଡୁରୁ ମୁଁ ଅଛି ରେ।
ଆଚ୍ଛା, ଏ ଯୋଉ ଗଦ, ଇଏ ଗଦ ଖାଲି ତୁ ବିକୁଛୁ ନା ଆଉ କୋଉ ଦୋକାନରେ ମିଳୁଛି?
ହଁ, ଭାରତ ବର୍ଷରେ କୋଉଠି ପାଇବନି ଆପଣ। ଭାରତ ବର୍ଷରେ ଯଦି ଯିବ, ସେ ଗୋଟିଏ ଜାଗା ହଉଛି ତାମିଲନାଡୁ। ଆଉ ତାମିଲନାଡୁର ଶଶିକଳା ଦୋକାନରେ ପହଞ୍ଚି ଯିବୁ ବୋଲେ ଏ ଗଦ ତତେ ମିଳିବ।
ତୋ କଥା ଉପରେ ମୋର ପୁରା ବିଶ୍ୱାସ ଅଛି। କାହିଁକି କହିଲୁ, ଆମ କେନ୍ଦ୍ରମନ୍ତ୍ରୀ ସେଇ ଦୋକାନର ଆଡ୍ରେସଟା ଦେଇଥିଲେ। ଯାହା ହଉ, ମୋର ପୁରା ବିଶ୍ୱାସ, ତୋ ଗଦ ଉପରେ ମୋର ପୁରା ବିଶ୍ୱାସ।
ବିଶ୍ୱାସ କରୁଛୁ ତ ବାବୁ?
ହଁ।
ଗଦ ରଖିବୁ?
ଗଦ ରଖିବି।
ରଖିବୁ? ହେଲେ ବାବୁ, ମତେ ଟିକେ ଗୋଟେ କଥା କହିଦେ।
ହଁ।
ତୁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରୁନଥିଲୁ, କହୁଥିଲୁ ସବୁ ତୋ ପାଖରେ କୁଆଡେ ବିଲେଇ ଭଳିଆ ଲାଙ୍ଗୁଡ ହଲଉଛନ୍ତି ବୋଲି। ଏ ଗଦ ଯୋଉ ରଖିବୁ, ତୁ କାହାକୁ ଶୁଙ୍ଗେଇବୁ ଆଗ କହ।
ପ୍ରଥମେ ଏ ଗଦଟା ନେଇକି ମୁଁ ଆଗେ ଖଣ୍ଡପଡ଼ା ଯିବି, ସେଠି ଗଦଟା ଆଗେ ଶୁଙ୍ଘେଇବି। ଯଦି ସିଏ ବଶୀଭୂତ ହେଇକି ହଲେଇଲେ, ତାପରେ ତୋ ବିଚାର, ତୁ ଆଉ ଚାଲିକି ଗଦ ବିକିବୁନି।
ଆଉ କଣ ସାପ ହେଇଯିବି କିରେ?
ନା, ହେଲିକପ୍ଟରରେ ବୁଲି ବୁଲିକା ତୁ ଗଦ ବିକିବୁ।
କଣ କହୁଛ?
ଗଦର ତାହେଲେ ବହୁତ ମାହାତ୍ମ୍ୟ ଅଛି ନା, କାମ କରି ଯାଉଛି ସାଙ୍ଗେ ସାଙ୍ଗେ।
କରୁଛି।
ତା ଭିତରେ ପୁଣି ନେତା ଆମର ଆଇଡିଆ ଦେଲେଣି ହେଲିକପ୍ଟରରେ ବୁଲି ବୁଲିକି ଯାହା ଗଦ ବିକିବୁ ବୋଲି। ଡକ୍ଟର ବିଶ୍ୱରଞ୍ଜନ, ଆପଣଙ୍କର ମତାମତ?
ପ୍ରକୃତରେ ପ୍ରଥମେ ତ ବିଭୁ ଆଉ ଦେବେନ୍ଦ୍ରଙ୍କର ଅଭିନୟ ବହୁତ ବଢ଼ିଆ ଅଭିନୟ ଥିଲା। ଆକ୍ଚୁଆଲି ଗଦ ଶୁଙ୍ଘିଛନ୍ତି କିଛି ଲୋକ, କିନ୍ତୁ ଇଏ ଓଡ଼ିଶା ମାଟି, ଇଏ ଭାରି ସ୍ୱାଭିମାନୀ ମାଟି। ଏଠି ଗଦ ବେଶୀ ଦିନ କାମ କରିବନି। ଗଦ ଶୁଙ୍ଘିକି କିଛି ଦିନ ବାୟା ହେଇଛନ୍ତି କିଛି ଲୋକ, କିନ୍ତୁ ଯେତେବେଳେ ଓଡ଼ିଶା ଅସ୍ତିତ୍ୱ ଅସ୍ମିତା ଉପରେ ପ୍ରଶ୍ନ ଉଠିବ, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶା ପାଇଁ ସାହା ହେବେ, ଆଉ ଏ ଗଦ କାମ କରିବନି। ପୁଣି ଥରେ ଆପଣଙ୍କୁ ଅଭିନୟ ଚମତ୍କାର ଅଭିନୟ ଥିଲା, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
Thank you very much sir. ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ବିଶ୍ୱାସ ନହେଲେ ବି ଆଜିର ଏଇ ଗୋଟେ ଘଣ୍ଟାର ଯାତ୍ରା ଶେଷରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଆଜି ଯୋଡ଼ି ହେଇକି ରହିଛନ୍ତି, ଆମ କାର୍ଯ୍ୟକ୍ରମ ଦେଖିଛନ୍ତି। ତା ସହିତ ଧନ୍ୟବାଦର ପାତ୍ର ଆମର କଳାକାରମାନେ। Thank you so much ଆପଣ ସମସ୍ତଙ୍କୁ। ବିଭିନ୍ନ ରୂପ ରଙ୍ଗରେ ବିଭିନ୍ନ ଚରିତ୍ରରେ ଆସି ଆପଣଙ୍କ ଆଗରେ ସୁନ୍ଦର ସୁନ୍ଦର ବ୍ୟଙ୍ଗ ରଖିକି ଯାଇଛନ୍ତି। ଏବଂ ଧନ୍ୟବାଦର ପାତ୍ର ଆମର ଅତିଥି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ସାର୍, ଯେତେବେଳେ ଆସୁଛନ୍ତି ଆମକୁ ସମୟ ଦେଉଛନ୍ତି, ଲାଇଭ୍ ଏନ୍ଜୟ କରୁଛନ୍ତି। ଆଶା କରୁଛୁ ଆଜି ମଧ୍ୟ ଆପଣ ଆମ ସହିତ ଯଥେଷ୍ଟ ଏନ୍ଜୟ କରିଛନ୍ତି। ଧନ୍ୟବାଦ ସାର୍, ନମସ୍କାର। See you next time on Arundhati Jewellers presents the Great Odisha Political Circus. Take care. Good night. Bye bye.
Great Odisha Political.